ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଇବା ସହିତ ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଦିନ ପ୍ରତିଦିନ ଆମମାନଙ୍କ ସହିତ କଥା ହଉଥିବାରୁ ମୁଁ ପ୍ରଭୁଙ୍କ ନାମରେ ଧନ୍ୟବାଦ କରେ ଆଉ ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ସାଦରେ ନିମନ୍ତ୍ରଣ ଜଣାଏ। ଯେଉଁମାନେ ଆମ ସହିତ ୟୁଟ୍ୟୁବରେ ଅଛନ୍ତି, ଯେଉଁମାନେ ଆମ ସହିତ ଜୁମରେ ଜଡ଼ିତ ହେଇଛନ୍ତି ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ମଧ୍ୟ ଆମମାନଙ୍କ ସହିତ ଜଡ଼ିତ ହେବେ, ସେମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଆନନ୍ଦର ସହିତ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଯେ ଆପଣମାନେ ଆମମାନଙ୍କ ସହିତ ଏକତ୍ର ଆମେ ମିଳିତ ଭାବରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିପାରୁଛୁ। ଆଉ ପ୍ରଭୁ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ଦିନ ପ୍ରତିଦିନ ଅନେକ ବିଷୟରେ ଶିଖାଉଛନ୍ତି। ବାଇବଲ ଏପରି ଏକ ପୁସ୍ତକ ଯେ ଦୀର୍ଘ ବର୍ଷ ହେଲାଣି ଏ ଗୋଟିଏ ବହିଟା ସରୁନାହିଁ। ଅସଂଖ୍ୟ ପ୍ରଚାରକ ଆସିଲେଣି, ତଥାପି ପ୍ରଚାର ସରିନାହିଁ। ଆମମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ କିଏ ତ 100 ବର୍ଷ, କିଏ ତ 150 ବର୍ଷ ହେଲା ଅଛୁ, କିନ୍ତୁ ବାଇବଲ ଏବେ ପର୍ଯ୍ୟନ୍ତ ସରିନି। ଏଇଟା କଣ ନା ଗୋଟେ ଷ୍ଟଡି ବୁକ୍ ନୁହଁ ଯେ ଗୋଟିଏ ବର୍ଷରେ ସରିଯିବ। ଏଇଟା କୌଣସି ସିଲାବସ ମଧ୍ୟରେ ଆସେନି ଯେ ସରକାର ତାକୁ ବଦଳି ଦେବେ। ଏଇଟା ଏ ପ୍ରକାର ଏକ ପୁସ୍ତକ ଯେ ପରମେଶ୍ୱର ଲେଖିଛନ୍ତି, ଆଉ ସେ କୋଉ ଫର୍ମାଟରେ ଲେଖିଛନ୍ତି ତାଙ୍କୁ ଏକା ଜଣା, ଯେଟା ସମସ୍ତେ ବୁଝିପାରନ୍ତି। ମାନେ ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେ ସାଇଣ୍ଟିଷ୍ଟ ହୁଅନ୍ତୁ ବା ଗାଁର ଗୋଟେ ଅଶିକ୍ଷିତ ଅଳ୍ପ ପାଠୁଆ ବିଶ୍ୱାସୀ ହୁଅନ୍ତୁ, କିଛି ଫରକ ପଡେନି। ଆମ ମଣ୍ଡଳୀରେ ଦେଖିବେ ଅନେକ ପ୍ରକାରର ଲୋକ ରହିଥାନ୍ତି। ଉଚ୍ଚ ଶିକ୍ଷିତ ବର୍ଗର ଲୋକ ରହିଥାଇ ପାରନ୍ତି ବା ଅଳ୍ପ ଶିକ୍ଷିତ ଲୋକ ରହିପାରନ୍ତି ବା ଜମା ପାଠ ନ ପଢିଥିବା ଲୋକ ବି ରହିପାରନ୍ତି। କିଛି ଫରକ ପଡେ ନାହିଁ, ସମସ୍ତେ ସେଇ ଗୋଟେ ବାଇବଲ ନେଇ ଆସନ୍ତି। ଆଉ ବାଇବଲ ବୁଝିବା ପାଇଁ ଆମମାନଙ୍କୁ କଷ୍ଟକର ହୁଏନି। ଯଦି ଆମେ ଗୋଟିଏ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା, ଆମମାନଙ୍କୁ ବୁଝିବା ପାଇଁ କିଛି ଅସୁବିଧା ହବନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆମେ ଗୋଟେ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଯିବା, ଯୋଉ ପ୍ରସଙ୍ଗଟି ଲୋକମାନେ ବାରମ୍ବାର ପଚାରନ୍ତି, ଅନେକ ଥର ପଚରା ଯାଇଥାଏ ଯେ ଆଜ୍ଞା ଆମେ କେଉଁ ମଣ୍ଡଳୀରେ ଯୋଗ ଦେବା ଉଚିତ? ଭାଇ ଆପଣ ଟିକେ କହିପାରିବେ କି ଆମେ କୋଉ ମଣ୍ଡଳୀରେ ଯିବା? କେହି କୁହନ୍ତି ନାଇଁ ଆମର ମଣ୍ଡଳୀ ଠିକ ନାଇଁ, ସେଇ ମଣ୍ଡଳୀ ଠିକ ଆଜ୍ଞା, ଗୋଟେ ନୂଆ ମଣ୍ଡଳୀ ତିଆରି ହେଇଛି ଆଜ୍ଞା, ଆମେ ସେଇଠିକି ଯାଉଛୁ ଆଜ୍ଞା, ସେ ଆମ ମଣ୍ଡଳୀ ଭଲ ନାହିଁ ଆଜ୍ଞା, ଆମେ ଆଉ ଗୋଟେ ନୂଆ ମଣ୍ଡଳୀକୁ ଯାଉଛୁ ଆଜ୍ଞା, ମୁଁ 5-6ଟା ମଣ୍ଡଳୀ ଚେଞ୍ଜ କଲି ଆଜ୍ଞା, ମତେ କୋଉ ମଣ୍ଡଳୀ ବି ଭଲ ଲାଗୁନି। ଏପରି ଗୁଡେଇ କଥା ଆପଣ ଶୁଣିଥିବେ। ଇଭେନ ଆପଣ ମାନେ ମଧ୍ୟ କୌଣସି ମଣ୍ଡଳୀର ସଭ୍ୟ ହେଇଥିବେ, ଆଉ ବେଳେ ବେଳେ ଆପଣ ଭାବିଥିବେ ନାଇଁ ସେ ମଣ୍ଡଳୀ ଭଲ ମ, ସେ ମଣ୍ଡଳୀ ଥରେ ଯାଇଥିଲା ଭଲ। ଆଜ୍ଞା ଜଣେ କୁହନ୍ତି ନାଇଁ ଆଜ୍ଞା ଏଇଟା ଆମର ଘର ପାଖରେ ଅଛି ତ ସେଇଥିପାଇଁ ମୁଁ ଯାଉଛି, ଯାହା ଦୂର ଅଛି ଯାଉନି। ତ ଆଜିର ପ୍ରଶ୍ନ ହଉଛି ବା ଆଜିର ପ୍ରସଙ୍ଗଟି ହଉଛି ଆପଣ କେଉଁ ମଣ୍ଡଳୀରେ ଯୋଗ ଦେବା ଉଚିତ? ଆପଣ କେଉଁ ମଣ୍ଡଳୀରେ ଯୋଗ ଦେବା ଉଚିତ? ସେଇ ପ୍ରସଙ୍ଗରେ ଆଜି ଆମେ ଧ୍ୟାନ କରିବା ପାଇଁ ଯିବା। ଥରେ ଜଣେ ଅଣ ଖ୍ରୀଷ୍ଟିଆନ ବନ୍ଧୁ ଜଣେ ବ୍ୟକ୍ତିଙ୍କୁ ଦେଇ ପଚାରିଲେ, ଆପଣ ଖ୍ରୀଷ୍ଟିଆନ କି? ସେ କହିଲେ, ହଁ ମୁଁ ଖ୍ରୀଷ୍ଟିଆନ। ସେ ସଙ୍ଗେ ସଙ୍ଗେ ପଚାରିଲେ, ଆପଣ ପ୍ରୋଟେଷ୍ଟାଣ୍ଟ ନା ରୋମାନ କାଥଲିକ? ସେ କହିଲେ, ନା ମୁଁ ପେଣ୍ଟିକଷ୍ଟାଲ। ସେ ଲୋକଟା ଆଚମ୍ବିତ ହେଲେ, ଏ ଲୋକଟା କଣ ପଚାରୁଛନ୍ତି। କିନ୍ତୁ ଯଦି ଆମେ ଆଜି ଆମର ଆତ୍ମ ପରୀକ୍ଷା କରିବା ଯେ ଆମେ କେତେ ପରିମାଣରେ ବିଭକ୍ତ ହେଇଯାଇଛୁ, କେତେ ପରିମାଣ। ଥରେ ଜଣେ ବ୍ୟକ୍ତିଙ୍କୁ ଜଣେ ବ୍ୟକ୍ତି ସୁସମାଚାର ପ୍ରଚାର କରୁଥିଲେ। ସେ ତାଙ୍କୁ କହିଲେ, ଆମେ ଅନେକ ଦେବଦେବୀଙ୍କୁ ପୂଜା କରୁ, ଏଣୁ ଆମ ମଧ୍ୟରେ ଅନେକ ଦଳ ରହିବା ସ୍ୱାଭାବିକ କଥା, କିନ୍ତୁ ଆପଣମାନେ ତ ଏକ ଈଶ୍ୱରଙ୍କୁ ପୂଜା କରନ୍ତି, ଆଉ ଆପଣଙ୍କର ତ ଗୋଟିଏ ଧର୍ମଗ୍ରନ୍ଥ ବାଇବଲ ଅଛି, ତେବେ ଆପଣମାନଙ୍କ ମଧ୍ୟରେ ଏତେ ଦଳଭେଦ କାହିଁକି? ଏଇଟା ଶୁଣି ସେ ବହୁତ ଚିନ୍ତିତ ହେଇଗଲେ। ସେ ବ୍ୟକ୍ତି ଜଣକ କହୁଛନ୍ତି, ଆଜ୍ଞା ଆମର ଅସଂଖ୍ୟ ଦେବଦେବୀ, ଆମ ଭିତରେ ଟିକେ ଭିନ୍ନତା ରହିବ, କିନ୍ତୁ ଆପଣମାନେ ତ ଏକ ଈଶ୍ୱରଙ୍କୁ ପୂଜା କରନ୍ତି, ଗୋଟିଏ ବାଇବଲକୁ ଫଲୋ କରନ୍ତି, ତଥାପି ଆପଣଙ୍କ ଭିତରେ ଏତେ ପାର୍ଥକ୍ୟ କାହିଁକି? ଆମେ କହୁ ଆମେ ଆମର ପ୍ରଭୁ ଏକ, ବିଶ୍ୱାସ ଏକ, ବାପ୍ତିସ୍ମ ଏକ, ପିତା ଏକ, ଈଶ୍ୱର ଏକ, ଏସବୁ ଆମେ କହିଥାଉ। ଏସବୁ ଘୋଷଣା କରିବା ସତ୍ତ୍ୱେ ଆମ ମଧ୍ୟରେ ହଜାର ହଜାରଟା ଦଳ ଅଛି, ହଜାର ହଜାର ଦଳ ଅଛି ଆଉ ବିଭିନ୍ନତା ମଧ୍ୟ ରହିଛି। ଆଉ ଏସବୁ ଆମକୁ ପତନ ଆଡକୁ ଟାଣି ନଉଛି, ଏଇଟା ଆମେ ଆଜି ପର୍ଯ୍ୟନ୍ତ ବୁଝିପାରିନୁ। ଦଳ ଯେତେ ମତ ସେତେ, ଭ୍ରାନ୍ତ ଧାରଣା ସେତେ। ଜଣେ ଅଣଖ୍ରୀଷ୍ଟିଆନ ସେ କୌଣସି ମନ୍ଦିରକୁ ଯାଇ ପୂଜା କଲେ ମଧ୍ୟ ସେ ପୂଜାରୀକୁ କିଛି ଫରକ ପଡେନି, ସେ ତାକୁ ମନା ବି କରେନି, ମନା ବି କରେନି। କିନ୍ତୁ ଜଣେ ଖ୍ରୀଷ୍ଟିଆନ ନିଜର ମଣ୍ଡଳୀ ଛାଡି ଅନ୍ୟ ମଣ୍ଡଳୀକୁ ଯିବା ଏକ ପ୍ରତିବନ୍ଧକର ବିଷୟ ହେଇଛି। ତୁମେ ଯିବ ନାହିଁ, ଯଦି ତୁମେ ଯିବ ତମକୁ ମଣ୍ଡଳୀରୁ ବହିଷ୍କାର କରାଯିବ, ତୁମେ କାହାକୁ କହିକି ଗଲ? ଏପରିକି ପାଳକମାନଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେଇଯାଏ, ଦୁଇଟି ସମ୍ପ୍ରଦାୟ ମଧ୍ୟରେ ଗଣ୍ଡଗୋଳ ହେଇଯାଏ। ତୁମେ ଆମର ବିଶ୍ୱାସୀକୁ ଚୋରି କରିକି ନେଇଯାଉଛ, ଆମର ବିଶ୍ୱାସୀକୁ ତୁମେ କେମିତି ନେଇଯିବ? ଏଇଟା ବି ଗୋଟିଏ ସ୍ଥାନରେ ହେବାର ଆମେ ଦେଖିପାରୁଛୁ। କେବଳ ମଣ୍ଡଳୀ ନୁହେଁ, କିନ୍ତୁ ମୁକ୍ତାକାଶରେ ଯୋଉ ଓପେନ ମିଟିଂ ଗୁଡାକ ହୁଏ, ସେଇଠି ମଧ୍ୟ ଆମେ ଯିବା ପାଇଁ ବାରଣ କରାଯାଏ। ଚର୍ଚ୍ଚ ଯିବାଟା ତ ମନା କରାଯାଏ, ବେଳେ ବେଳେ ସଭା ସମିତି ହେଲେ ମଧ୍ୟ ଯିବା ପାଇଁ ମନା କରାଯାଏ। ଆର କାରଣ କଣ? ଯଦି ଭ୍ରାନ୍ତ ଶିକ୍ଷା ହେଲେ ଅଲଗା କଥା, ସତ୍ ଶିକ୍ଷା ପ୍ରଚାର କରୁଥିବା ଜଣେ ପ୍ରଚାରକ ଆସିଲେ ମଧ୍ୟ ଲୋକମାନେ ମନା କରନ୍ତି, ତୁମେ ଯିବନି, ତୁମେ ପାଳକର ବିନା ପରମିଶନରେ ଯିବନି। ବେଳେ ବେଳେ କେତେବେଳେ ଚର୍ଚ୍ଚରେ କମିଟିରେ ଏଇଟା ଘୋଷଣା କରାଯାଏ ଯେ ନାଇଁ, ସେ ମଣ୍ଡଳୀକୁ ଯିବାକୁ ହବ ନାହିଁ, ଆମକୁ ସେମାନେ ନିମନ୍ତ୍ରଣ କରିନାହାନ୍ତି ବା ଆମେ ମିଟିଂ କରିବା ସମୟରେ ସେମାନେ ଆସିନାହାନ୍ତି। ଏ ପ୍ରକାର ବେଳେ ବେଳେ ଦେଖାଯାଏ। ଏଠୁ ଆମେ ସ୍ପଷ୍ଟ ଭାବରେ ଗୋଟେ ବିଷୟ ବୁଝିପାରୁଛୁ, ଏହାର ପଛରେ କାରଣ କଣ ଥାଇପାରେ? କଣ ଆମର ଦଶମାଂଶ ସିଆଡେ ପଳେଇବ ବୋଲି, ନା ଆମର ଦାନ ସିଆଡେ ପଳେଇବ ବୋଲି, ନା ଆମର ବିଶ୍ୱାସ ସିଆଡେ ପଳେଇବେ ବୋଲି? ଜଣେ ଅଣଖ୍ରୀଷ୍ଟିଆନ ର ସେବକ, ଯାହାକୁ ଆମେ ପୂଜାରୀ ବୋଲି କହୁ, ଜଣେ ବ୍ୟକ୍ତି କୌଣସି ଅନ୍ୟ ମନ୍ଦିରକୁ ଗଲେ ମଧ୍ୟ ସେ ପୂଜାରୀକୁ କିଛି ଫରକ ପଡେନି, କିଛି ଫରକ ପଡେନି। ଫରକ ପଡେ କି? ତାକୁ କିଛି ଫରକ ପଡେନି। ଆମର ସମସ୍ୟା କଣ? ଆମକୁ ସମାଧି ପାଇବା ପାଇଁ ଗୋଟେ ସ୍ଥାନ ଦରକାର। କିନ୍ତୁ ଜଣେ ହିନ୍ଦୁ ବ୍ୟକ୍ତି ଯଦି ଆମେ ଧରି ନେବା, ସେ କବର ପାଇବା ପାଇଁ କେବେ କୌଣସି ମନ୍ଦିରର ସଭ୍ୟ ହୁଏନି। ଅନେକ କୁହନ୍ତି, ଆଜ୍ଞା ମୁଁ ଚେଞ୍ଜ କରିଥାନ୍ତି ଆଜ୍ଞା, ସେଇ ଚର୍ଚ୍ଚକୁ ଆସିଥାନ୍ତି ଯେ ମୁଁ ଯଦି ସେଇ ଚର୍ଚ୍ଚକୁ ଆସିବି ମତେ କବର ମିଳିବନି। ତ କବର ପାଇଁ ଆଉ କେତେ ଜଣ କଲେଜରେ ନାମ ଲେଖା ହେବା ପାଇଁ, ଆପଣ ଦେଖିବେ ଯଦି ବଡ ବଡ ସହରରେ ଯିବେ, ମୋର ପୁଅ ମୋର ଝିଅକୁ ଭଲ କଲେଜରେ ସିଟ୍ ମିଳୁ ବୋଲି ଚର୍ଚ୍ଚର ସଭ୍ୟ ହେଇଥାନ୍ତି। ମତେ ମଝିରେ କିଛି ଲୋକ କହିଲେ, ଆଜ୍ଞା ଆପଣ ସେ ବିଶ୍ୱ ମହାଶୟଙ୍କୁ ଜାଣିଛନ୍ତି, ଆମ ପୁଅ ପାଇଁ ଝିଅ ପାଇଁ ଟିକେ ରେକମେଣ୍ଡ କରିଦିଅନ୍ତୁ, କାରଣ ଆମେ ସେ ଚର୍ଚ୍ଚର ସଭ୍ୟ ନୁହଁ, କାରଣ ବିଶପ ରେକମେଣ୍ଡେସନ କଲେ ମେଡିକାଲ କଲେଜ ବା ଅନ୍ୟ କୌଣସି ନର୍ସିଂ କଲେଜରେ ପଢିବାକୁ ସୁଯୋଗ ମିଳେ, ସେଇଥିପାଇଁ ସଭ୍ୟ ହେବା ଦରକାର କି ନା ଆମର ପୁଅ ଝିଅର ବାହାଘର ପାଇଁ? ଦେଖନ୍ତୁ, ଆମର ଏଇଗୁଡାକ ପାଇଁ ଆମେ ଚର୍ଚ୍ଚର ସଭ୍ୟ ହେଇଥାଉ। କଣ ପାଇଁ? ନାଇଁ ସେଠି ମଲା ପରେ ସମାଧି ମିଳିବ ନାହିଁ, ଆମକୁ ପୁଅ ଝିଅକୁ ବାହାଘର ଦେବେ ନାହିଁ, ଆମକୁ ଭଲ କଲେଜରେ ସିଟ୍ ମିଳିବ ନାହିଁ। ଏଇଟା ଚିନ୍ତା କଲା ବେଳକୁ ଆମେ କୋଉ ସ୍ତରର ଖ୍ରୀଷ୍ଟିଆନ ଆମେ ବି ଜାଣି ବୁଝିବା ଦରକାର। ଆମର ମଣ୍ଡଳୀର ବିଶ୍ୱାସୀ ମାନେ ଅନ୍ୟ ମଣ୍ଡଳୀକୁ ଯାଆନ୍ତୁ, ଏଇଟା ଆମେ କେବେ ବି ଚାହୁଁନୁ। କିନ୍ତୁ ଅନ୍ୟ ମଣ୍ଡଳୀର ଗୋଟେ ସଭ୍ୟ ଯଦି ଆସିକି ମତେ ଗୋଟେ ମୋଟା ଅଙ୍କର ଅର୍ଥ ଦିଏ, ମୁଁ ସାଦରେ ଗ୍ରହଣ କରି ତା ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରସ୍ତୁତ ହେଇଯାଉଛି।
ଏଇଟା କେମିତିକା ଖେଳ କିଛି ବୁଝି ହଉନି। ମୁଁ ମୋର ବିଶ୍ୱାସକୁ ସେ ଚର୍ଚ୍ଚ ଯିବା ପାଇଁ ମନା କରୁଛି, କିନ୍ତୁ ସେଇ ବିଶ୍ୱାସ, ସେଇ ମଣ୍ଡଳୀର ବିଶ୍ୱାସୀ ଯେତେବେଳେ ମୋଟା ଅଙ୍କର ଅର୍ଥ ଆଣି ମତେ ହାତରେ ଦେଇ ଦଉଛି, ମୁଁ ତାକୁ ଆଶୀର୍ବାଦ କରି ତା ପାଇଁ ପ୍ରାର୍ଥନା କରିଲା ବେଳକୁ ମୁଁ ଜମା ପଛଉନି। ଏଇ ଦିନମାନଙ୍କରେ ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ସହନଶୀଳତା ମଧ୍ୟ କମି ଯାଉଛି। ଆଖି କେବେ ମଧ୍ୟ ହାତକୁ ସାହାଯ୍ୟ କରିବା ପାଇଁ, ମାନେ ହାତ କେବେ ମଧ୍ୟ ଆଖିକୁ ସାହାଯ୍ୟ କରିବା ପାଇଁ ପଛେଇ ନାହିଁ। ପଛେଇ କି ଆପଣଙ୍କ ଶରୀରରେ କୌଣସି କଷ୍ଟ ହେବା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅଙ୍ଗ ସାଙ୍ଗେ ସାଙ୍ଗେ ତାକୁ ସାହାଯ୍ୟ କରେ। ଯଦି ଆମେ ଖ୍ରୀଷ୍ଟଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ, ତେବେ ଆମ ମଧ୍ୟରେ ଏତେ ଭିନ୍ନତା କାହିଁକି? ଆଉ ଆଜିକାଲି ଏ ପ୍ରକାର ଦାବି ବି କରାଯାଏ ଯେ ନାଇଁ, ଆମର ମଣ୍ଡଳୀ ହିଁ ସ୍ୱର୍ଗକୁ ଯିବ, ତୁମେ ଯଦି ଆମ ମଣ୍ଡଳୀକୁ ଆସିବ ତେବେ ତୁମେ ସ୍ୱର୍ଗକୁ ଯିବ। ଥରେ ଜଣେ ଗୋଟେ ମଣ୍ଡଳୀର ବିଶ୍ୱାସୀ ଆଉ ଗୋଟେ ମଣ୍ଡଳୀ ପଳେଇଲା, ସେ କହିଲେ ନାଇଁ, ତୁମେ 4 ସପ୍ତାହ ତୁମେ ପ୍ରଭୁ ଭୋଜ ନେବ ନାହିଁ, ତୁମେ ଅଶୁଚି ହେଇଯାଇଛ। ମାନେ କି ପ୍ରକାର ମାନସିକତା ଏଇଟା ଆମେ ବୁଝି ବି ପାରୁନୁ। ପ୍ରତ୍ୟେକ ମଣ୍ଡଳୀରେ କିଛି ଉତ୍ତମ ବିଷୟ ରହିଛି, କିଛି ଅଜ୍ଞାନତା ବି ରହିଛି, କିଛି ଗଣ୍ଡଗୋଳ ରହିଛି, କୁପ୍ରଥା ରହିଛି, ଭ୍ରାନ୍ତ ଶିକ୍ଷା ମଧ୍ୟ ରହିଛି। ଆଉ ସେ ବିଷୟରେ ବାଇବେଲ ଆମକୁ ଚେତାବନୀ ବି ଦିଏ। ଯେଉଁମାନେ ମଣ୍ଡଳୀରେ ଦଳଭେଦ ସୃଷ୍ଟି କରୁଛନ୍ତି ସେମାନଙ୍କୁ କେମିତି କୁହାଯିବ? ଓଲଟାଇ ନଥିବା ପିଠା ଭଳିଆ ସେଇଟା। ଯେଉଁମାନେ ଦଳଭେଦ ସୃଷ୍ଟି କରନ୍ତି ସେମାନେ କେମିତି ଲୋକମାନେ, ଯୋଉ ପିଠାଟା ଆପଣ ବନାନ୍ତି ତାକୁ ଓଲଟାଇ ନଥାନ୍ତି, ସେଇ ପିଠା ମାନେ ଗୋଟେ ଆଡେ ସିଝିଥିବ ଆଉ ଗୋଟେ ଆଡେ, ହଁ, ଏଇଟା ସେଇ ପିଠା ଗୁଡାକ। ଏମାନେ ନିଜେ ବି ଅସୁବିଧା, ଅନ୍ୟ ଲୋକ ତାଙ୍କ ସହିତ ଥିଲେ ବି ଅସୁବିଧା। ଏଇଟା ସେଇ ପିଠା ଗୁଡାକ ଆମେ ବୁଝିବା ଦରକାର। ଏମାନେ ବିଭାଜନ ସୃଷ୍ଟି କରନ୍ତି ଆଉ ଦର୍ପ ମଧ୍ୟ କରନ୍ତି, ଦର୍ପ ମଧ୍ୟ କରନ୍ତି। ଦେଖିବେ କେତେଟା ମଣ୍ଡଳୀର ସମସ୍ୟା। ମୁଁ ଆପଣଙ୍କ ବାକ୍ୟ ମଧ୍ୟକୁ ନେବା ପୂର୍ବରୁ ପ୍ରସ୍ତୁତ କରିବା ପାଇଁ ଚାହେଁ ଆଜିର ବାସ୍ତବିକ ସତ୍ୟତା, ବାସ୍ତବିକ ସତ୍ୟତା। ଯଦି ଆପଣ କୌଣସି ଅନ୍ୟ ମଣ୍ଡଳୀକୁ ଥରେ ଦିଥର ପଳେଇଲେ, କମିଟି ବାଲା ଆସି ଘରେ ବସି ପଡିବେ, ଆପଣ କାହିଁକି ଯାଉଛନ୍ତି? ନହେଲେ ସେ ପାଷ୍ଟରକୁ ଡକେଇକି ତାଙ୍କୁ ଗୋଟେ ଚେତାବନୀ ଦେବେ, ଆପଣ ଜାଣିନାହାନ୍ତି ସେ ଆମର ଚର୍ଚ୍ଚର ମେମ୍ବର ବୋଲି। ଆଉ ଯେଉଁମାନେ ବିଭାଜନ ସୃଷ୍ଟି କରୁଛନ୍ତି ସେମାନେ ବହୁତ ଗର୍ବ ବି ଅନୁଭବ କରୁଛନ୍ତି। ଆଉ ଆମର ଚର୍ଚ୍ଚ ଦେଖିବେ ଦି ପ୍ରକାର ରହୁଛି। କେତେଟା ଚର୍ଚ୍ଚଟା କେବଳ ପାଳକଙ୍କ ଦ୍ଵାରା ପରିଚାଳିତ ହଉଛି, ଆଉ କେତେଟା କମିଟି ଦ୍ଵାରା ପରିଚାଳିତ ହଉଛି। ଏ ଦିଟା ବି ସମସ୍ୟା ହେଲା। ଯଦି କେବଳ ପାଳକଙ୍କ ଦ୍ଵାରା ପରିଚାଳିତ ହବ, କଣ ହବ? ସେ କିଛି ମୋଟା ମୋଟା ବାଛୁରୀ ଗୁଡାକ, ହୃଷ୍ଟପୁଷ୍ଟ ଗାଈ ଗୁଡାକ ପାଖରେ ରଖିଦେବେ, ଯେଉଁମାନେ ଦୁଧିଆଳି, ତାଙ୍କ ଆବଶ୍ୟକ ସମୟରେ କ୍ଷୀର ମିଳେ। ଆଉ ବଳକା ରୁଗ୍ଣ ଗୁଡାକ ପଚାରନ୍ତି ନାହିଁ। ଆଉ ଯଦି ଆପଣ ଗୋଟେ ମଣ୍ଡଳୀକୁ ଯିବେ, ସେଠି ସେଟା ଅଛି କମିଟି ଦ୍ଵାରା ପରିଚାଳିତ, ସେଇଠି ପାଳକଙ୍କୁ ନାକେ ଦମ କରିଦିଅନ୍ତି, ସେ ଅଣନିଶ୍ୱାସ ହେଇଯାଆନ୍ତି, ତାଙ୍କର ଇଶାରା ନାଚିବା ପାଇଁ ପଡେ। ସେଇଟା ବି ଗୋଟେ ସମସ୍ୟା ଅଛି। 1054 ଖ୍ରୀଷ୍ଟାବ୍ଦରେ, ମାନେ ଶତାବ୍ଦୀରେ, ମାନେ ମଣ୍ଡଳୀର ପ୍ରଥମ ବିଭାଜନ ହେଇଥିଲା 1054ରେ, ମାନେ ଆଜିକି କେତେ ବର୍ଷ ହେଇଗଲାଣି, ପ୍ରଥମ ଥର ପାଇଁ ମଣ୍ଡଳୀ ବିଭାଜନ ହେଇଥିଲା। ଆଉ ବିଭାଜନର କାରଣ ୟୁରୋପରେ ହେଇଥିଲା, ମାନେ ପୂର୍ବ ଆଉ ପଶ୍ଚିମ ଭାଗରେ ଦୁଇ ଭାଗରେ ବିଭକ୍ତ ହେଲେ। ସେଠୁ ଜଣା ପଡିଲା ଯେ ସେମାନଙ୍କ ନେତୃତ୍ୱର ବଳିଷ୍ଠତାର ଅଭାବ ସକାଶେ ସେଟା ବିଭକ୍ତ ହେଇଥିଲା। ମୂଳ ସମ୍ପ୍ରଦାୟରେ କିଛି ତ୍ରୁଟି ଦେଖାଯାଇଥିବା ଦ୍ଵାରା ଗୋଟେ ନୂଆ ଦଳ ସେମାନେ ଗଠିତ ହେଲେ। ଆଜିର ସମୟରେ ଆମର ମଣ୍ଡଳୀକୁ ଯଦି ଆମେ ଦେଖିବା, ଆମର ମଣ୍ଡଳୀ ଗୁଡିକ ବିଦେଶରୁ କିଛି କିଛି ଶିକ୍ଷାକୁ ରପ୍ତାନି କରିବାର ଆମେ ଦେଖୁଛୁ। ଏଇଟା ଆମର ଲୋକାଲ ଟିଚିଂ ନୁହେଁ, ଏଇଟା ଆମର ଷ୍ଟେଟ କି କଣ୍ଟ୍ରିର ନୁହେଁ, ଏଇଟା ବିଦେଶରୁ କିଛି ଶିକ୍ଷାକୁ ରପ୍ତାନି କରାଯାଉଛି।
ଆଉ ଅଧିକ ସ୍ୱାଧୀନତା, ସ୍ୱାର୍ଥପର, ସାଧାରଣ ଶିକ୍ଷା ଗୁଡ଼ିକ ଅଧିକ ଗୁରୁତ୍ୱ ଦିଆଯାଉଛି। ଲୋକମାନଙ୍କୁ ଟିକେ ବେଶୀ ଫ୍ରିଡମ ଦରକାର, ଟିକେ ବେଶୀ ସେମାନଙ୍କର ପ୍ରାୟୋରିଟି ରହିବା ଦରକାର, ଆଉ ଟିଚିଂଟା ଟିକେ ସାଧାରଣ ରହିବା ଦରକାର। ବେଳେ ବେଳେ କୁହନ୍ତି, ଆଜ୍ଞା ଆପଣ ଏତେ ଗଭୀର କଥା କୁହନ୍ତୁ ନା ଆଜ୍ଞା, ଆମର ବିଶ୍ୱାସୀ ମାନେ ସରଳ। ସରଳ ନାହିଁ, ଶିଶୁ। ସରଳ କୁଆଡେ, କେତେ ଜଟିଳ। ଏମାନେ ସରଳ ନୁହନ୍ତି, ଏମାନେ ଶିଶୁ ଅଟନ୍ତି। ଆପଣ ସେମାନଙ୍କୁ କ୍ଷୀର ଛଡା ଆଉ କିଛି ଦେବା ପାଇଁ ଇଚ୍ଛା କଲେନି। ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ କହୁଛନ୍ତି, ତୁମେ ବହୁତ ଆତ୍ମିକ ଦାନ ପ୍ରାପ୍ତ ହେଇଛ, ପ୍ରଭୁ ଦୟାକରି ତମକୁ ଆତ୍ମିକ ଦାନ ଦେଇଦେଲେ ସିନା, ତୁମେ ଆକ୍ଚୁଆଲି ଶିଶୁ ଗୁଡାକ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ହେଲେ କେଉଁ ମଣ୍ଡଳୀଟା ଆତ୍ମିକ ମଣ୍ଡଳୀ, ଆପଣ କେଉଁ ମଣ୍ଡଳୀରେ ଯୋଗ ଦେବା ଦରକାର, ସେ ବିଷୟରେ ଆମେ ଆଜି ଚିନ୍ତା କରିବା ପାଇଁ ଯାଉଛୁ। ପଢିବେ ଟିକେ ପ୍ରେରିତ ତାର 2 ପର୍ବ 47 ପଦ। ପ୍ରେରିତ 2 ପର୍ବ ତାର 47 ପଦ।
ଏବଂ ସମସ୍ତ ଲୋକଙ୍କର ପ୍ରିୟ ପାତ୍ର ହେଉଥିଲେ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ।
ହଁ, ମଣ୍ଡଳୀ ସହିତ କେଉଁମାନେ ସଂଯୁକ୍ତ ହୁଅନ୍ତି? ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ତ ପରିତ୍ରାଣ ପ୍ରାପ୍ତ ହେଲା ପରେ ଜଣେ ଲୋକ ମଣ୍ଡଳୀର ସଭ୍ୟ ହୁଏ। ପରିତ୍ରାଣ ପାଇଲା ପରେ ସେ ବାପ୍ତିସ୍ମ ଗ୍ରହଣ କରେ, ଆଉ ତାପରେ ସେ ମଣ୍ଡଳୀର ସଭ୍ୟଟା ହେଇଥାଏ। ଜଣେ ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି, ସେମାନେ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହୁଅନ୍ତି, ଆଉ ସମସ୍ତେ ଖ୍ରୀଷ୍ଟଙ୍କ ଶରୀର ରୂପ ସର୍ବଜନୀନ ମଣ୍ଡଳୀର ସଭ୍ୟ ହୁଅନ୍ତି। ମାନେ ସେ କେବଳ ଗୋଟିଏ ମଣ୍ଡଳୀର ସଭ୍ୟ ହୁଏ ନାହିଁ, ଗୋଟେ ୟୁନିଭର୍ସାଲ ଚର୍ଚ୍ଚର ସେ ମେମ୍ବର ହେଇଯାଏ। ଚର୍ଚ୍ଚ ଦୁଇ ପ୍ରକାର, ଗୋଟେ ହଉଛି କ୍ୟାଥଲିକ ଆଉ ଗୋଟେ ହଉଛି ରୋମାନ କ୍ୟାଥଲିକ। ଦି ପ୍ରକାର, ଗୋଟେ ହଉଛି କ୍ୟାଥଲିକ ଚର୍ଚ୍ଚ ଆଉ ଗୋଟେ ହଉଛି ରୋମାନ କ୍ୟାଥଲିକ। ରୋମାନ କ୍ୟାଥଲିକ ମାନେ କଣ? ଜଣେ ରୋମର ରୀତିନୀତିକୁ ପାଳନ କରନ୍ତି, they are Roman Catholic. Catholic ଶବ୍ଦଟା କଣ? ସର୍ବଜନୀନ, ସବୁ ମଣ୍ଡଳୀ। ଆପଣ ପୃଥିବୀର ଯେକୌଣସି ମଣ୍ଡଳୀ, ଯେଉଁ ଉଦ୍ଧାର ପ୍ରାପ୍ତ ମଣ୍ଡଳୀ, ସେ ମଣ୍ଡଳୀ ଆପଣ ସଭ୍ୟ ହୁଅନ୍ତି। ଆପଣ ଗୋଟିଏ ମଣ୍ଡଳୀର ସଭ୍ୟ ହୁଅନ୍ତି, ଆପଣ ଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀର ସଭ୍ୟ ହୁଅନ୍ତି। ତେଣୁ ଆମେ ଦେଖନ୍ତୁ, ଆମ ସହରରୁ ଅନ୍ୟ ଜାଗାକୁ ଗଲେ ଆମେ ସହଜରେ ଯାଇପାରୁଛୁ। ଖାଲି ପଚାରନ୍ତି ଆପଣ କୋଉ ମଣ୍ଡଳୀରୁ ଆସିଛନ୍ତି, କିନ୍ତୁ ଆପଣଙ୍କୁ ବାରଣ କରନ୍ତି। ଆପଣ ବେଙ୍ଗଲୋର ଯାଆନ୍ତୁ, ଆପଣ ଡେଲି ଯାଆନ୍ତୁ, ଆପଣ ହାଇଦ୍ରାବାଦ ଯାଆନ୍ତୁ, ଆପଣ ବିଦେଶରେ ଯାଆନ୍ତୁ, କୌଣସି ଚର୍ଚ୍ଚରେ ଆପଣ ଯାଇପାରିବେ। ଆପଣ ଗୋଟେ ସର୍ବଜନୀନ ମଣ୍ଡଳୀର ସଭ୍ୟ ଅଟନ୍ତି, କାହିଁକି ନା ସମସ୍ତ ବିଶ୍ୱାସୀ ଗୋଟିଏ ଶରୀରର ସଭ୍ୟ ସଭ୍ୟ ଅଟନ୍ତି, ଖ୍ରୀଷ୍ଟଙ୍କର ଶରୀରର ସଭ୍ୟ ସଭ୍ୟ ଅଟନ୍ତି। ଆଦ୍ୟ ମଣ୍ଡଳୀକୁ ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ଗୋଟିଏ ମଣ୍ଡଳୀ ଥିଲା। ବିଭିନ୍ନ ସ୍ଥାନରେ ଲୋକ ଗୋଟିଏ ମଣ୍ଡଳୀ। ମୁଁ ଯୋଉ ଗାଁରୁ, ଆମର ପୂର୍ବଜ ମାନେ ଯୋଉ ଗାଁରୁ ଆସିଛନ୍ତି, ଓଡିଶାର ଗୋଟେ ଗାଁଟା, ସେ ଗାଁର ନାଁ ହଉଛି ପିଣ୍ଡାପଦର। ହେଲା, ପିଣ୍ଡାପଦର ବହୁତ, ମୁଁ ଥରେ ଯାଇଛି ସେ ଗାଁକୁ। ସେଇ ଗାଁକୁ ଲୋକ ଚର୍ଚ୍ଚ କେମିତି ଆସୁଥିଲେ? ଲୋକମାନେ ଶୁକ୍ରବାର ଦିନ ବାହାରୁଥିଲେ ଚର୍ଚ୍ଚ ଆସିବା ପାଇଁ। ଶୁକ୍ରବାର ଦିନ ବାହାରୁଥିଲେ ଚର୍ଚ୍ଚ ଆସିବା ପାଇଁ। ଶୁକ୍ରବାର ଦିନ ପୁରା ଚାଲିବେ, ଆସିବେ, ବାଟରେ ଗୋଟେ ଗାଁରେ ରହିବେ। ଶନିବାର ଦିନ ପୁରା ଚାଲି ଚାଲିକି ଆସିବେ, ସନ୍ଧ୍ୟାରେ ପହଞ୍ଚିବେ ସେ ମିଟିଂ ହେବା ଜାଗାକୁ। ବା ଲୋକମାନେ ଶନିବାର ଦିନ ପାଖ ଗାଁରେ ଶୋଇକି ରବିବାର ସକାଳେ ଆସନ୍ତି ସେ ଗାଁରେ, ଆଉ ଚର୍ଚ୍ଚ ସାରିକି ସେମାନେ ଆଉ 2 ଦିନ ଚାଲିକି ଯାଆନ୍ତି। ଏମିତି ଭାବରେ ସେ ଗାଁର ଚର୍ଚ୍ଚ ଅଛି, ଲୋକ ଆସୁଥିଲେ। ସେ ଗାଁରେ ଗୋଟେ ଘଣ୍ଟାଟା ବାଜେ, ସେ ଘଣ୍ଟାଟା ସେ ଏରିଆର ଖଣ୍ଡ ମଣ୍ଡଳକୁ କମ୍ପେଇ ଦିଏ। ଲୋକ ଜାଣନ୍ତି ଘଣ୍ଟାଟା ବାଜୁଛି, ଲୋକମାନେ ଯାଉଥିଲେ ସେଠି। ମାନେ ବିଭିନ୍ନ ସ୍ଥାନରେ ଆଗ ଗୋଟେ ଆମେ ଦେଖୁଛୁ କରିନ୍ଥୀୟ ମଣ୍ଡଳୀ, କରିନ୍ଥୀୟ ମଣ୍ଡଳୀ, ତାପରେ ଏଫିସୀୟ ମଣ୍ଡଳୀ, ଏପରି ଅନେକ ବିଭିନ୍ନ ମଣ୍ଡଳୀ ଅଛି। ତାପରେ ଅନ୍ୟ ପକ୍ଷରେ କେତେଟା ପ୍ରଦେଶରେ ଗୋଟେ ମଣ୍ଡଳୀ ଥିଲା। ସ୍ଥାନରେ ତ ଥିଲା, ଅନ୍ୟାନ୍ୟ ସ୍ଥାନରେ ଗୋଟେ ଥିଲା, କେତେଟା ପ୍ରଦେଶରେ ମଧ୍ୟ ଗୋଟେ ଥିଲା। ଗାଲାତୀୟ ମଣ୍ଡଳୀ ସମୂହ ନିକଟକୁ ପତ୍ର, ଆସିଆର ମଣ୍ଡଳୀ ସମୂହକୁ ପତ୍ର, ନାଇଁ ମଣ୍ଡଳୀ ସମୂହ ଥିଲା ସେଠି ଗୋଟେ। କିନ୍ତୁ ଆଜିର ପରିସ୍ଥିତି ଏମିତି ହେଇଯାଇଛି, ଯେ ଗୋଟିଏ ସ୍ଥାନରେ ଅନେକ ମଣ୍ଡଳୀ, ମାନେ ଗୋଟିଏ ଗଳିରେ ଦେଖିବେ ଚାରିଟା ମଣ୍ଡଳୀ ଥିବ। ଲୋକମାନେ ରବିବାର ଦିନ ଗୋଟେ ଘରୁ ବାହାରନ୍ତି, ବାପା ଇଆଡେ ଯାଏ, ମା ସିଆଡେ ଯାଏ, ଝିଅ ସେଠି ଯାଏ, ଆଉ କିଏ ଜଣେ ଘର ଜଗିଥାନ୍ତି, ଘର କୁଆଡେ ପଳେଇବ ବୋଲି। ଏମିତି ବି ଥାଏ। ଆଉ ଟିକେ ଭଲ ଭଉଣୀ ମାନେ, ସ୍ତ୍ରୀ ମାନେ, ସେମାନେ କଣ କରନ୍ତି, ତାଙ୍କ ସ୍ୱାମୀକୁ, ତୁମେ ସପ୍ତାହ ସାରା ହାଲିଆ ହେଇଯାଇଛ ମ, ତୁମେ ଚର୍ଚ୍ଚ ଆସନି, ତୁମେ ଘର ଜଗିଥାଅ, ମୁଁ ଯାଇକି ଆସିବି। ସେ ତାଙ୍କର ଦାନ ନେଇକି ଆସନ୍ତି ଆଉ ପକାଇ ଦିଅନ୍ତି। ପାଳକ ପଚାରନ୍ତି, ଆଜ୍ଞା, ସେ ଆପଣଙ୍କ ସ୍ୱାମୀ କାହିଁକି ଆସିଲେ ନାହିଁ? ନାଇଁ ନାଇଁ, ସେ ଆସିନାହାନ୍ତି, ତାଙ୍କର ଟିକେ କାମ ଥିଲା ତ ମୁଁ ଦାନଟା ତାଙ୍କର ନେଇକି ପକେଇ ଦେଇଛି। ପାଳକ ବି ଖୁସି, ଯାହା ହଉ ଯାଉ, ଆସିନାହାନ୍ତି, କିଛି ଅସୁବିଧା ନାହିଁ, କାହିଁକି ଦାନଟା ଆସିଗଲା। ଆମକୁ ଦାନ ଦରକାର, ପ୍ରଭୁଙ୍କୁ ଆମେ ଦରକାର। ପ୍ରଭୁ ଆମର ଦାନକୁ ଅପେକ୍ଷା କରୁନାହାନ୍ତି। ସ୍ୱର୍ଗ ମର୍ତ୍ତ୍ୟର ପରମେଶ୍ୱର, ତାଙ୍କର କିଛି ଅଭାବ ନାହିଁ। ତ ଆଜି ଦେଖିବେ ଅନେକ ସ୍ଥାନରେ ଗଳି ଗଳିରେ ମଣ୍ଡଳୀ, ଆଉ ସେ ସବୁ କଣ ବିଭିନ୍ନ ମତ ଆଉ ବିଭିନ୍ନ ଦଳକୁ ନେଇ ଚାଲିଛି। ଏଇଠି ଗୋଟେ ଜଟିଳତା ସୃଷ୍ଟି ସେଇଥିପାଇଁ ହଉଛି। କିନ୍ତୁ ଆମର ମୁଖ୍ୟ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜଷ୍ଟ ଆପଣଙ୍କୁ ମୁଁ ଆଡଭାଇସ ଦେବା ପାଇଁ ଚାହେଁ। ଆମେ ଯୋଉ ମଣ୍ଡଳୀକୁ ଯାଉ, ସେ ମଣ୍ଡଳୀରେ ପ୍ରଥମ ବିଷୟକୁ ଆମେ କଣ ଦେଖିଥାଉ? ଆପଣ କେଉଁ ମଣ୍ଡଳୀକୁ ଯିବେ ତ ଦେଖିଲା ବେଳକୁ ପ୍ରଥମରେ ସେ ମଣ୍ଡଳୀରେ ଆମେ କଣ ଦେଖିଥାଉ? ପ୍ରଥମ ବିଷୟ, ସେ ମଣ୍ଡଳୀରେ କଣ ପ୍ରଭୁଙ୍କର ଉପାସନା ହଉଛି କି ନାହିଁ। ତାକୁ ଉପାସନା ଗୃହ ବୋଲି କୁହାଯାଏ। ଆପଣ ଯୋଉ ଆଇଡିରେ ଜଏନ କରୁଛନ୍ତି, ତାକୁ ଉପାସନା ଚର୍ଚ୍ଚ ବୋଲି କୁହାଯାଉଛି। ଉପାସନା ଚର୍ଚ୍ଚ, ଏଠି ଉପାସନା ହୁଏ, ଏଟା ଉପାସନା ଗୃହ। ତାକୁ ଆମେ ପ୍ରାର୍ଥନାର ଗୃହ ବୋଲି ମଧ୍ୟ କହୁ। ତ ଆମେ ବେସିକାଲି କାହିଁକି ଯାଉ ଚର୍ଚ୍ଚକୁ? ଯେ ପ୍ରଭୁଙ୍କର ଉପାସନା କରିବା ପାଇଁ। ତ ଆପଣ ଯୋଉ ଚର୍ଚ୍ଚକୁ ଯିବେ, ଯୋଉ ଚର୍ଚ୍ଚରେ ଆପଣ ଯୋଗ ଦେବେ, ସେଇଠି ଲୋକମାନେ, ବିଶ୍ୱାସୀ ମାନେ ପ୍ରକୃତରେ ପ୍ରଭୁଙ୍କର ଉପାସନା କରୁଥିବେ। ଏଇଟା ପ୍ରଥମ ବିଷୟ। ସେଟା କଣ ରୀତିନୀତି ବା ପ୍ରଥାଗତ ଭାବରେ ହେଉନଥିବ। କେତେଟା ଚର୍ଚ୍ଚରେ କଣ ଆମେ ଗୋଟିଏ ଗୀତ ଗାଉ, ତାପରେ ଏଇଟା ହୁଏ, ତାପରେ ସେଇଟା ହୁଏ। ନାଇଁ, ରୀତିନୀତି ଭାବରେ ନୁହେଁ। ଆରାଧନା କେମିତି ହେବା ଦରକାର? ଆରାଧନା ସତ୍ୟ ଆଉ ଆତ୍ମାରେ। ପଢିବେ ଟିକେ ଯୋହନ ତାର 4 ପର୍ବ 23 ଆଉ 24। ଯୋହନ 4:23, 24।
କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ।
ଆପଣ କୋଉ ଚର୍ଚ୍ଚକୁ ଯିବେ? ଯେଉଁମାନେ ଆତ୍ମାରେ ଆଉ ସତ୍ୟରେ। କେତେ ଜଣ ଆତ୍ମାରେ ପୂର୍ଣ୍ଣ ବୋଲି କୁହନ୍ତି, କିନ୍ତୁ ସତ୍ୟତା ନଥାଏ। ଆତ୍ମାରେ ଆଉ ସତ୍ୟରେ। ଆଉ ଏଇଟା ବି ସମସ୍ୟା ଆମେ ଦେଖୁଛୁ ଯେ କେତେଟା ଚର୍ଚ୍ଚରେ କେବଳ ଗୀତ ଘଣ୍ଟା ଘଣ୍ଟା ଗାଆନ୍ତି, ବାକ୍ୟ ନଥାଏ। ସେମାନେ ଏତେ ଆତ୍ମାରେ ପୂର୍ଣ୍ଣ ହେଇଯାଆନ୍ତି ଯେ ବାକ୍ୟକୁ ଆଉ ଗୁରୁତ୍ୱ ଦିଅନ୍ତିନି, ବାକ୍ୟ ପାଇଁ ସମୟ ନଥାଏ। ଆଉ କେତେଟା ଚର୍ଚ୍ଚରେ ଆରାଧନା ବହୁତ କମ ଥାଏ, ବାକ୍ୟ ବହୁତ ସମୟ ଥାଏ। ଆମର ବାଲାନ୍ସ ହେଇପାରୁନି। ବାଲାନ୍ସ ହେବା ଦରକାର। ସେଠି ୱାର୍ଡ ବି ରହିବା ଦରକାର, ୱର୍ସିପ ବି ରହିବା ଦରକାର। ୱର୍ସିପ ଟା କେମିତି ହୁଏ? ଆମେ ୱାର୍ଡ ଯେତିକି ଜାଣିଛୁ, ୱର୍ସିପ ସେତିକି ହୁଏ। ବାକ୍ୟ ଆମକୁ କଣ କରେ? ଗୋଟେ ଭଲ ଆରାଧନା କରିବା ଲୋକ ଭାବରେ ତିଆରି କରିଥାଏ। ଆପଣ ଯେତିକି ଭଲ ଭାବରେ ବାଇବଲ ପଢିବେ, ଆପଣ ସେତେ ଭଲ ଭାବରେ ଆରାଧନା କରିପାରିବେ। ଆମର ୱର୍ସିପ ଟା ମିନିଂଫୁଲ ହୁଏ ଯେତେବେଳେ ଆମେ ବାଇବଲକୁ ଆମେ ଭଲରେ ପଢୁ। ତେଣୁ ଆପଣଙ୍କର ଚର୍ଚ୍ଚ ଯିବେ, ସେ ଚର୍ଚ୍ଚ କେମିତି ହେଇଥିବା ଦରକାର? ସେଇଠି ଆଜିର ସମୟରେ ୱର୍ସିପ ମାନେ କଣ ଭାବୁଛୁ? ମାନେ ଭଲ ମ୍ୟୁଜିକ ସିଷ୍ଟମ ଥିବ, ଭଲ ପିଏ ସିଷ୍ଟମ ଥିବ, ଭଲ ବଜାଇବା ଲୋକ ଥିବ। ମୁଁ ଗୋଟେ ଚର୍ଚ୍ଚରେ ଯାଇଥିଲି, ସେଇଠି ଏ ଅର୍କେଷ୍ଟ୍ରାରେ, ଅପେରାରେ ବଜାଇବା ଲୋକମାନଙ୍କୁ ଭଡାରେ ଆଣିଥିଲେ ସଣ୍ଡେ ସର୍ଭିସ। ପିଲାମାନଙ୍କ ହାତରେ ବଳା ବାନ୍ଧିଛନ୍ତି, ନାଲି ଫିତା ବାନ୍ଧିଛନ୍ତି। ଜଣେ ପୁରା ଏଠି ଗୋଟେ ଏମିତି ଲଗେଇକି ପଳେଇ ଆସିଛି, ପୁରା ବଜାଉଛି, ପୁରା ଭଲ ବଜାଉଛି ସେ। ମୁଁ କହିଲି, ବାରେ, ଚର୍ଚ୍ଚ ଏତେ ବଢିଆ, ମାନେ ଏମିତି ଲୋକମାନେ ବି ଆସି ଆରାଧନା ପରେ ପଚାରିଲି, ଆଜ୍ଞା, ଏଗୁଡା କଣ? ନାଇଁ ନାଇଁ, ଏମାନଙ୍କୁ ଆମେ ଭଡାରେ ଆଣିଥିଲୁ, କାହିଁକି ଆମର ଯଦି ଭଲ ସାଉଣ୍ଡ ସିଷ୍ଟମ ଥିବ, ଭଲ ବାଜା ବାଜିବ, ଅନ୍ୟ ଚର୍ଚ୍ଚର ଲୋକମାନେ ମଧ୍ୟ ଆସିବେ ଆମର ଚର୍ଚ୍ଚ। ଏଟା ଆକୃଷ୍ଟ କରିବା ପାଇଁ ଏଇଟା ବେଳେ ବେଳେ ଗୀତ ସରିଲା, ସେମାନେ ବେଡିଂ ବାନ୍ଧିଲେ, ସିଧା ଚାଲିଲେ ସେମାନେ। ମୁଁ ଆମର ଓଡିଶାର ଗୋଟେ ଚର୍ଚ୍ଚରେ ଯାଇଥାଏ, ସେଠି ପିଲାମାନେ ଗୀତ ବୋଲିଲେ, ଗୀତ ବୋଲିଲା ପରେ ବାହାରି ଯାଇକରି ବାହାରେ କଥା ହଉଛନ୍ତି। ଆମର ବାକ୍ୟ ଦେବା ସମୟରେ ସେମାନେ ବାହାରେ ଯାଇ କଥା ହଉଛନ୍ତି। ମୁଁ ପଚାରିଲି ପାଳକ ଆଜ୍ଞାଙ୍କୁ, ଆଜ୍ଞା, ଏ ପିଲାମାନେ କଣ ଆପଣ ଭଡାରେ ଆଣିଥିଲେ କି? ନାଇଁ ଆଜ୍ଞା, ଆମର ଚର୍ଚ୍ଚର ବିଶ୍ୱାସୀ ମାନେ, ଆମର ଚର୍ଚ୍ଚର ବଡ ବଡ ପରିବାର ପିଲାମାନେ ଆଜ୍ଞା। ମୁଁ କହିଲି, ଭିତରେ କାହିଁକି ବସୁନାହାନ୍ତି? ଯଦି ୟା ପରେ ଭିତରେ ବସିବେ ନାହିଁ, ଆମେ ଗୀତ ଗାଇବା। ଆମକୁ ବି ଗୀତ ଗାଇ ଜଣା, ଆମକୁ ସ୍କେଲ ଜଣା ନାହିଁ, କିନ୍ତୁ ଗୀତ ଗାଇ ଜଣା। ହଁ, ତାଳି ବଜାଇବୁ, ଖଞ୍ଜଣି ବଜାଇକି ଗୀତ ଗାଇବୁ, ନେକ୍ସଟ ଟାଇମ ଭିତରେ ପଶାଇବାନି ଆମେ। ପାଳକ କହିଦେଲେ, ତିରୁକ ବାବୁ ଏମିତି କହୁଥିଲେ ବୋଲେ ପିଲା ସବୁ ବାଇବଲ ନେଇକି ସାମ୍ନାରେ ବସିଥିଲେ। ୱର୍ସିପ ର ଅପର ପାର୍ଶ୍ୱ ହଉଛି କଣ? ବାକ୍ୟ ଧ୍ୟାନ କରିବା। ତ ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରଥମ ବିଷୟ, ଆପଣ ଯୋଉ ଚର୍ଚ୍ଚ ଯିବେ, ସେଠି ଆରାଧନା କେମିତି ହଉଛି। ଆଉ ଆରାଧନା କରିବା ଲୋକ ତାର ଶରୀରକୁ ଯତ୍ନ ନିଏ। ଶରୀର, କାରଣ ଆରାଧନା ବା ପ୍ରଶଂସା ନିଜକୁ ଶୋ କରିବାର ବିଷୟ ନୁହେଁ। ଅନେକ ଚର୍ଚ୍ଚ ଦେଖିବେ, କଏର ଦଳ ସେମାନେ ସକାଳେ ପ୍ରାର୍ଥନା କରନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ତାଙ୍କର ୟୁନିଫର୍ମ ଟା ପକ୍କା ଥାଏ। ଆଜି ପିଙ୍କ କଲର ପିନ୍ଧିଯିବା, ନେକ୍ସଟ ସଣ୍ଡେ ଗ୍ରୀନ କଲର, ଆଉ ଭଜ ଗୀତା ଦିନ ହ୍ୱାଇଟ କଲର ପିନ୍ଧିକରି ଯିବା। ନାଇଁ, ଆରାଧନା ସେମିତି ହୁଏନି। ଆଜିକାଲି ମୁଁ ସେଇଟା ଦେଖୁଛି, ଅନେକ ମିଟିଂ ସଭା ସମିତିରେ ଗୋଟେ ଡ୍ରେସ କୋଡ ପଳେଇ ଆସିଲାଣି, ୟୁନିଫର୍ମ ପଳେଇ ଆସିଲାଣି। ୟୁନିଫର୍ମ ନାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆରାଧନାର ପ୍ରଥମ ବିଷୟ ସେଇଟା ଅଟେ। ଆଉ ଦ୍ୱିତୀୟ ବିଷୟ ଯେ ସେମାନେ ପ୍ରେରିତ 2 ପର୍ବ ତାର 42 ପଦ।
ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ।
ଆଉ ଦ୍ୱିତୀୟ ବିଷୟ ହଉଛି କଣ? ପ୍ରେରିତ ମାନଙ୍କ ଶିକ୍ଷା। ଆପଣଙ୍କର ଚର୍ଚ୍ଚ, ଆପଣ ଯୋଉ ଚର୍ଚ୍ଚକୁ ଯିବେ, ସେଇଠି ପ୍ରେରିତ ମାନଙ୍କ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଥିବ, ବାଇବଲର ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବ। ସେଠି ଅନୁଭୂତି କମ ଥିବ। ଅନୁଭୂତିର କଥା ବେଳେ ବେଳେ ବହୁତ କୁହାଯାଏ। ଆମର ପୁଲପିଟରେ ଅନୁଭୂତିର କଥା ବହୁତ କୁହାଯାଉଛି, କିନ୍ତୁ ବାକ୍ୟ ନଥାଉଛି। ମାନେ କହିବା ପାଇଁ ଗଲେ ନଏସ୍ ବହୁତ ଥାଉଛି, ଭଏସ କିଛି ନଥାଉଛି। ଗୋଟେ ହଉଛି ନଏସ୍ ଆଉ ଗୋଟେ ହଉଛି ଭଏସ। ଅନୁଭୂତିଟା ବଦଳେ ପ୍ରିୟ ଭାଇ ଭଉଣୀ ମାନେ, ଫିଲିଙ୍ଗସ ଟା ବଦଳେ, କିନ୍ତୁ ଫ୍ୟାକ୍ଟ ଟା ବଦଳେ ନାହିଁ। ମୁଁ ହୁଏତ କ୍ୟାନ୍ସର ରୋଗରୁ ସୁସ୍ଥ ହେଇପାରେ, ଅନ୍ୟ ଜଣ ସୁସ୍ଥ ହେଇନପାରନ୍ତି। ମୋର ପ୍ରାର୍ଥନା କରିବା ସାଙ୍ଗେ ସାଙ୍ଗେ ମୋର ବିପି ନର୍ମାଲ ହେଇଗଲା, ମୋର ଡାଇବେଟିସ୍ ଚାଲିଗଲା, ତାର ମାନେ ଅନ୍ୟର ସେମିତି ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ପରମେଶ୍ୱର ମୋର ରୋଗ ସୁସ୍ଥ କଲେ ବି ମୋର ପ୍ରଭୁ ଅଟନ୍ତି, ସୁସ୍ଥ ନ କଲେ ବି ମୋର ପ୍ରଭୁ ଅଟନ୍ତି। ତ ଦ୍ୱିତୀୟ ବିଷୟ କଣ ହୁଏ? ବାଇବଲ ଶିକ୍ଷାକୁ ଗୁରୁତ୍ୱ ଦିଆଯାଏ, ବାକ୍ୟକୁ ଗୁରୁତ୍ୱ ଦିଆଯାଏ। ଆଉ ସେଇ ମଣ୍ଡଳୀରେ ଆପଣ ଗଲେ କିଛି ନୂତନତ୍ୱ ପାଇବେ, କିଛି ସଲିଡ ଶିକ୍ଷା ପାଇକି ଆସିପାରିବେ। ସେଇଥିପାଇଁ ଆମର ବିଶ୍ୱାସୀ ମାନେ ସପ୍ତାହ ସାରା ପରିଶ୍ରମ କରନ୍ତି, ରବିବାର ଦିନ ବିଶ୍ରାମ ନିଅନ୍ତି। ପାଳକ କଣ ରବିବାର ଦିନ ପ୍ରଚାର କରନ୍ତି, କିନ୍ତୁ ରବିବାର ଦିନ ଗୋଟିଏ ସର୍ମନ ପ୍ରଚାର କରିବା ପାଇଁ ତାଙ୍କୁ ସପ୍ତାହ ସାରା ପ୍ରସ୍ତୁତ ହେବା ପାଇଁ ପଡିଥାଏ। ଏଇଟା ହେବା ଦରକାର। ଗୋଟିଏ ସପ୍ତାହ ସେ ଆଣ୍ଠୁରେ ରହିବେ ଆଉ ବାକ୍ୟକୁ ସେ ପ୍ରସ୍ତୁତ କରିବେ ଏବଂ ରବିବାର ଦିନ ଚର୍ଚ୍ଚ ଆଣିକି ପ୍ରସ୍ତୁତ କରିବେ। ସେ ମେସେଜ କେମିତି ଥିବ? ଯଦି ମୁଁ 10:30 ପର୍ଯ୍ୟନ୍ତ ମଟନ କି ଚିକେନ ଦୋକାନରେ ଥିବି ଆଉ ସାଙ୍ଗେ ସାଙ୍ଗେ ଆସି ପୁଲପିଟରେ ଠିଆ ହେଲେ କଣ କହିବ ସେଇଟା? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ଦ୍ୱିତୀୟ ବିଷୟ। ଆପଣ ଯୋଉ ଚର୍ଚ୍ଚର ସଭ୍ୟ ହେବା ପାଇଁ ଯିବେ, ସେଇଠି ପ୍ରେରିତ ମାନଙ୍କ ଶିକ୍ଷାକୁ, ମାନେ ଏପରି ମଣ୍ଡଳୀ ବାଛନ୍ତୁ ଯୋଉଥିରେ ବାଇବଲକୁ ବା ଈଶ୍ୱରଙ୍କ ବାକ୍ୟକୁ, ବାଇବଲକୁ ଈଶ୍ୱରଙ୍କ ବାକ୍ୟ ବୋଲି ଗ୍ରହଣ କରାଯାଏ। ପ୍ରଥମ ବିଷୟ ଆମେ ଦେଖିଲୁ ଉପାସନା ଠିକ ହେବା ଦରକାର। ଦ୍ୱିତୀୟ ବିଷୟ ପ୍ରେରିତ ମାନଙ୍କ ଶିକ୍ଷାକୁ ଗୁରୁତ୍ୱ ପ୍ରାଧାନ୍ୟ ଦିଆଯିବା ଦରକାର। ଆଉ ତୃତୀୟ ବିଷୟ ବାଇବଲକୁ ଈଶ୍ୱରଙ୍କର ବାକ୍ୟ ବୋଲି ଗ୍ରହଣ କରୁଥିବେ। କେତେ ଜଣ କୁହନ୍ତି, ଆଜ୍ଞା, ବାଇବଲରେ ଈଶ୍ୱରଙ୍କର ବାକ୍ୟ ଅଛି। ବାଇବଲରେ ଈଶ୍ୱରଙ୍କର ବାକ୍ୟ ନାହିଁ, ବାଇବଲ ହିଁ ଈଶ୍ୱରଙ୍କର ବାକ୍ୟ ଅଟେ। ଟୋଟାଲ ବାଇବଲ, ଆପଣ ଯୋଉ ଚର୍ଚ୍ଚରେ ଯିବେ ସେଇ ଚର୍ଚ୍ଚରେ ଟୋଟାଲ ବାଇବଲକୁ ଗୁରୁତ୍ୱ ଦିଆଯାଉଥିବ। ଟୋଟାଲ ବାଇବଲ, ଟୋଟାଲ ବାଇବଲ, ଆଂଶିକ ବିଷୟ ନୁହେଁ, ସେମାନଙ୍କୁ ସୁହାଇଲା ଭଳିଆ, ସେମାନଙ୍କୁ ଖାପ ଖୁଆଇଲା ଭଳିଆ ବିଷୟ ନୁହେଁ। ଅନେକ ଚର୍ଚ୍ଚରେ ବାକ୍ୟ ଆରମ୍ଭ ହୁଏ, ସେ ପୁରା ସରେ ବି ନାହିଁ। ପାଳକ କୁହନ୍ତି ଏଇଟା ନେକ୍ସଟ ସଣ୍ଡେ କଣ୍ଟିନ୍ୟୁ କରିବା, ମାନେ ଆଜି ଭାତ ଖାଇଥାଉ, ଆସନ୍ତା ସପ୍ତାହ ତରକାରୀ ଦେବି ବୋଲି ନାଇଁ। ଗୋଟେ ପକ୍କା ଟିଚିଂଟା, ଗୋଟେ ସଲିଡ ଟିଚିଂଟା, ପୁରା ଟିଚିଂଟା ଆସିବା ଦରକାର। ଯୋଉଠି ବାଇବଲକୁ, ଏଟା ତୃତୀୟ ବିଷୟ, ବାଇବଲକୁ ପ୍ରାଧାନ୍ୟ ଦେବେ। ଆଉ ଚତୁର୍ଥ ବିଷୟ, ବିଶ୍ୱସ୍ତ ଭାବରେ ସେ ବାକ୍ୟକୁ ପ୍ରଚାର କରିବେ। ମାନେ ଆପଣ ଦେଖିବେ, ଜଣେ ବ୍ୟକ୍ତି ବାକ୍ୟ ପ୍ରଚାର କରିବା ସମୟରେ ଦେଖିବେ, ତାର ପେସେନ୍ସକୁ ଆପଣ ଦେଖିପାରିବେ, ତାର ଇନଭଲଭମେଣ୍ଟ ଟାକୁ ଆପଣ ଦେଖିପାରିବେ। ସେ ଈଶ୍ୱରଙ୍କ ବାକ୍ୟକୁ ଈଶ୍ୱରଙ୍କ ବାକ୍ୟ ଭାବରେ ସେ ଉପସ୍ଥାପନା କରନ୍ତି। ଆପଣ ଥରେ ଦିଥର ଗଲେ ଜାଣିଦେବେ ସେଠି ସେ କଣ କରନ୍ତି। ବାକ୍ୟ କହିବା ସମୟରେ ଯୋଉ ହଜି ଯାଆନ୍ତି, ସେ ମଜି ଯାଆନ୍ତି, ଇନଭଲଭ ହେଇଯାଆନ୍ତି ବାକ୍ୟରେ। ଆପଣ ଏ ପ୍ରକାର ଏକ ମଣ୍ଡଳୀ ଯୋଗ ଦେବା ଉଚିତ, ଯୋଉ ମଣ୍ଡଳୀରେ ବିଶ୍ୱସ୍ତ ଭାବରେ ବାକ୍ୟ ପ୍ରଚାର କରାଯାଏ। ଆଉ ପଞ୍ଚମ ବିଷୟ, ଏପରି ଏକ ମଣ୍ଡଳୀ ଠାରୁ ସାବଧାନ ହୁଅନ୍ତୁ ଯୋଉଠିକି ଆଧୁନିକ ମତ ବା ଉଦାରପନ୍ଥୀ ଶିକ୍ଷା, ଆଧୁନିକ ମତ, ନୂଆ ଶିକ୍ଷା, ନୂଆ ମତ। ବେଳେ ବେଳେ କଣ ହୁଏ, ଆମ ଚର୍ଚ୍ଚରେ ହଠାତ୍ କିଏ ବୁଲିବା ପାଇଁ ଆସିଥାନ୍ତି, ତାକୁ ବି ଆଜି ବାକ୍ୟ ଦେଇଦେବେ ଲୋକ। ଦେଖିଛନ୍ତି, ଆଜି ନୂଆ କରି ଜଣେ ପ୍ରଭୁଙ୍କ ଦାସ ଆସିଛନ୍ତି। ନାଇଁ, ସେମିତି ନୁହେଁ। ଆପଣ ମେନ୍ ଲାଇନ ଚର୍ଚ୍ଚରେ ହଠାତ୍ ଗଲେ ବାକ୍ୟ ଦେବେନି। ଇଭେନ ମୁଁ ଗଲେ ମଧ୍ୟ ମତେ ମିଳିବାଟା ସୁଯୋଗ ନଥାଏ, କାରଣ ସେମାନେ 3-4 ମାସ ପୂର୍ବରୁ ସେଡ୍ୟୁଲ ବନାନ୍ତି, କାହାକୁ ଦିଆଯିବ ସେଇଟା ନିର୍ଦ୍ଧାରିତ କରିଥାନ୍ତି। ହଠାତ୍ ମୁଁ ଯାଇକି ମତେ ଦିଅନ୍ତୁ ବୋଲେ ଦେବେନି ସେ। ସେଇଥିପାଇଁ ଅନେକ ଚର୍ଚ୍ଚ ଆପଣ ଦେଖିବେ ପୁଲପିଟ କମିଟି ଗୋଟେ ଅଛି। ପୁଲପିଟ କମିଟି ବିଷୟରେ ଗୁଡିଏ କଥା କହିହବ। ଯେଉଁମାନେ ବାଇବଲ କେବେ ପୁରା ପଢି ନାହାନ୍ତି, ସେମାନେ ବି ସେ କମିଟିରେ ଥାଇପାରନ୍ତି। ଆଜିକାଲି ପୁଲପିଟକୁ ଯିବା ପାଇଁ ମଧ୍ୟ ଲୋକମାନେ ଅନ୍ୟମାନଙ୍କୁ ପ୍ରଭାବିତ କରି ପଳାଉଛନ୍ତି। କିନ୍ତୁ ଆପଣ ସାବଧାନ ହେବା ଦରକାର। ଏଇ ନୂତନ ଶିକ୍ଷା ଗୁଡାକ ଯୋଉ ଆସୁଛି, ନୂଆ ନୂଆ ଶିକ୍ଷା ଗୁଡାକ, ସାବଧାନ। ଦ୍ରୁତ ଗତିରେ ସମାଜ ଯେମିତି ବଦଳୁଛି, ମଣ୍ଡଳୀର ମଧ୍ୟ ପରିବର୍ତ୍ତନ ଆମେ ଦେଖିପାରୁଛୁ। ପୂର୍ବେ ଯୋଉମାନେ ଯାହା ଗ୍ରହଣ କରୁନଥିଲେ, ଏବେ ସେମାନେ ସେ ଗ୍ରହଣ କରୁଛନ୍ତି। ତ ଆପଣ ପଞ୍ଚମ ବିଷୟ, ଏ ପ୍ରକାର ଗୋଟେ ଶିକ୍ଷା ଠାରୁ ଆପଣ ସଚେତନ ହେବା ଦରକାର। ଯଦି ଆପଣ ଏ ଉଦାରପନ୍ଥୀ ଚର୍ଚ୍ଚରେ ଯଦି ଆପଣ ଯୋଗ ଦେବାକୁ ଆରମ୍ଭ କଲେ, ତା ମାନେ କଣ? ଆପଣଙ୍କର ଡେଥ୍ ସାର୍ଟିଫିକେଟରେ ଆପଣ ସିଗ୍ନେଚର କରିସାରିଛନ୍ତି। ଆପଣଙ୍କ ଆତ୍ମିକ ମୃତ୍ୟୁ ଗୋଟେ ଦିନ ହେବାଟା ହବ ହିଁ ହବ। ମଝିରେ ଗୋଟେ ପୁଅଟା ଜଣେ ଭାଇକୁ ପଚାରିଲେ, ଆଜ୍ଞା, ଏ ଶିକ୍ଷା ଗୁଡାକ କଣ? ସେ କହିଲେ, ନାଇଁରେ ବାବୁ, ତୁ ଛୋଟ ଛୁଆଟା, ତୁ ଏବେ ବୁଝିପାରିବୁନି। କଣ ଛୋଟ ଛୁଆ, କଣ ବଡ ଛୁଆ? ନୂଆ ଶିକ୍ଷା ଯୋଉଟା କି ଆମକୁ ପ୍ରଭୁଙ୍କ ଠାରୁ ଦୂରକୁ ଦୂରକୁ ନେଇକି ଯାଉଛି। ଯୋଉ ଶିକ୍ଷା ଆମେ ଦଉଛୁ, ଏଇଟା ପ୍ରଭୁଙ୍କ କତିକି ନେଇ ଯାଉଛି ନା ପ୍ରଭୁଙ୍କ ଠାରୁ ଦୂରକୁ ନେଇ ଯାଉଛି, ଆମେ ସାବଧାନ ହେବା ଦରକାର। ଆଉ ଷଷ୍ଠ ବିଷୟ, ମଣ୍ଡଳୀ ଗୋଟେ ସହଭାଗିତା ଅଟେ, ଯୋଉଠି ଈଶ୍ୱରଙ୍କ ସନ୍ତାନ ମାନେ ଗୋଟିଏ ପରିବାର ଭଳିଆ ରୁହନ୍ତି। ପରିବାର ଭଳିଆ। ଗୀତ ସଂହିତା 133 ପଢିଲେ ଆପଣ ଜାଣିବେ, ପୁରା ପୁରି ଗୋଟେ ପରିବାର ଭଳିଆ ଥାଏ। ସେମାନେ ଗୋଟେ ପରିବାର ଭଳିଆ ଥାଆନ୍ତି। ଆପଣ ଏପରି ଏକ ମଣ୍ଡଳୀର ସଭ୍ୟ ହୁଅନ୍ତୁ, ଯହିଁରେ ସେଟା ସଭ୍ୟ ମାନେ ମଧ୍ୟରେ ଉତ୍ତମ ସମ୍ପର୍କ ଥାଏ, ଅନ୍ୟର ଆନନ୍ଦ ସୁଖ ଦୁଃଖର ସହଭାଗୀ ହୁଅନ୍ତି, ପରସ୍ପରକୁ ଉତ୍ସାହ ଦିଅନ୍ତି। ଏମିତି ମଣ୍ଡଳୀ ଗୋଟେ ଆପଣ ଖୋଜିବା ଦରକାର, ଯୋଉଠି କି କଣ ଗୋଟେ ପରିବାର ଭଳିଆ। ମଣ୍ଡଳୀ ହଉଛି ଗୋଟେ ପରିବାର। କିନ୍ତୁ ଆଜିର ସମୟରେ କେତେଟା ମଣ୍ଡଳୀ ଦେଖିବେ, ସିଟ୍ ରିଜର୍ଭ କରିଥାନ୍ତି ସେମାନେ, ସାଇଡରେ କାହାକୁ ବସିବା ପାଇଁ ଦିଅନ୍ତି ନା, ଏଇଟା ମୁଁ ତା ପାଇଁ ରଖିଛି। ମାନେ ଆମେ ସମ୍ଭ୍ରାନ୍ତ ଲୋକମାନେ, ଶିକ୍ଷିତ ଲୋକମାନେ, ଆମେ ଅଲଗା ଜାଗା ବସିବୁ। ସେମାନେ ଚର୍ଚ୍ଚ ସରିଲା ପରେ ସେମାନେ ଏକାଠି ମିଶନ୍ତି, ଅନ୍ୟକୁ ମିଶନ୍ତି ନାହିଁ। ଅନ୍ୟମାନଙ୍କ ଅଭିବାଦନ ବି ଗ୍ରହଣ କରନ୍ତି ନାହିଁ। ସେମାନଙ୍କୁ ପ୍ରେଜ ଦ ଲର୍ଡ କୁହନ୍ତୁ, ନମସ୍କାର ଆଣ୍ଟି ଅଙ୍କଲ କହିଲେ ବି ଅନେଇ ଦେଖିବେନି ସେମାନେ। ସେମାନଙ୍କର ଗୋଟେ ଅଲଗା କମ୍ୟୁନିଟି, ଚର୍ଚ୍ଚ ଭିତରେ ଗୋଟେ ଅଲଗା କମ୍ୟୁନିଟି ତିଆରି। ଏଇଟା ଗୋଟେ ଦୁଃଖର ବିଷୟ, ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଅଟେ, ଯୋଉଟା କି ଏଇ ଦିନ ମାନଙ୍କ ଆମେ ଦେଖୁଛୁ। ମଣ୍ଡଳୀ ମଧ୍ୟରେ ସଭ୍ୟମାନଙ୍କ ମଧ୍ୟରେ ସୁସମ୍ପର୍କ ରହିବା ଆବଶ୍ୟକ। ପରସ୍ପରକୁ ସହାୟକ ହେବା ଦରକାର। ଅଭାବଗ୍ରସ୍ତ ବିଶ୍ୱାସୀ ମାନଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟମାନେ ଆସିବା ଦରକାର। ଯଦି ଆପଣ ଦେଖିବେ ଯାକୁବ 2 ପର୍ବ ତାର 14ରୁ 17, ଯାକୁବ 2 ପର୍ବ 14ରୁ 17।
ହେ ମୋହର ଭାଇମାନେ, ଯଦି କେହି ମୋର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କଣ ତାହାର ପରିତ୍ରାଣ କରିପାରେ?
ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ହିଁ ନ ଦେଇ କୁହେ, ଉଷ୍ଣ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ? ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ।
ଏଟା ଆମେ ଦେଖୁଛୁ ଯେ ଆମେ କଣ କରିବା ଦରକାର। ଆମର ସହବିଶ୍ୱାସୀ ମାନଙ୍କ ପ୍ରତି ଆମର ଚିନ୍ତା ରହିବା ଦରକାର, କାରଣ ମଣ୍ଡଳୀ ଗୋଟେ ପରିବାର ଅଟେ। ଦେଖିବେ, ଅନେକ ମଣ୍ଡଳୀରେ ଧନଶାଳୀ ଲୋକମାନେ ଥିବେ, କିନ୍ତୁ ଗରିବ ଶ୍ରେଣୀର ଭାଇ ଭଉଣୀ ମାନଙ୍କ ପ୍ରତି ସେମାନଙ୍କର ମନୋଯୋଗିତା କିଛି ନଥିବ, କିଛି ନଥିବ। କିନ୍ତୁ କଣ ହୁଏ? 2 ପର୍ବ ତାର 2 ପଦ 3 ପଦ ପଢନ୍ତୁ।
କାରଣ ଯଦି ସୁବର୍ଣ୍ଣ ମୁଦ୍ରିକା ଓ ଚାକଚକ୍ୟ ବସ୍ତ୍ର ପରିଧାନ କରି କୌଣସି ଲୋକ ତୁମ୍ଭମାନଙ୍କ ସଭାକୁ ଆସେ, ପୁଣି ଜଣେ ଦରିଦ୍ର ଲୋକ ମଳିନ ବସ୍ତ୍ର ପରିଧାନ କରି ଆସେ, ଆଉ ତୁମ୍ଭେମାନେ ଚାକଚକ୍ୟ ବସ୍ତ୍ର ପରିଧାନ କରିଥିବା ଲୋକକୁ ମର୍ଯ୍ୟାଦା କରି କୁହ, ଏଠାରେ ଉତ୍ତମ ସ୍ଥାନରେ ବସନ୍ତୁ, ଆଉ ଦରିଦ୍ର ଲୋକକୁ କୁହ, ସେଠାରେ ଠିଆ ହ।
ତାପରେ?
କିମ୍ବା ମୋହର ଗୋଡ ତଳେ ବସ, ତାହେଲେ ତୁମ୍ଭେମାନେ କଣ ଆପଣା ଆପଣା ମଧ୍ୟରେ ଭେଦାଭେଦ ରଖି ବିପରୀତ ବ୍ୟବହାର ଏବଂ ମନ୍ଦ ଭାବରେ ବିଚାର କରୁନାହଁ?
ଏଇଟା ହଉଛି କି ନାଇଁ ଚର୍ଚ୍ଚ ଗୁଡାକରେ ଆପଣ ଜାଣିଥିବେ। ଜଣେ ଲୋକ କଣ କରନ୍ତି? ଚେୟାରରେ ବସିଥାନ୍ତି, ତା ଗୋଡ ପାଖରେ ବସିବା ଲୋକ କଣ କୁହନ୍ତି? ଟିକେ ତୁ ଆଗକୁ ଯାଉନୁ, ମୋର ଗୋଡ ଠିକରେ ରଖିପାରୁନି, ମୋର ଗୋଡ ବଥା ହଉଛି। ଆପଣ ଚେୟାରରେ ବସିଛନ୍ତି, ଗୋଡ ବଥା ହଉଛି, ସେ ତଳେ ବସିଥିବା ଲୋକ ତ ସବୁ ବଥା ହଉଛି। ତାର ଆଣ୍ଠୁ ବଥା, ତାର ଗୋଡ ବଥା, ତାର ଶରୀର ବଥା। ଥରେ ଟ୍ରାଏ କରି ଦେଖନ୍ତୁ, ଆପଣ ତଳେ ବସନ୍ତୁ ଆଉ ସେ ଗରିବ ଶ୍ରେଣୀ ଲୋକମାନଙ୍କୁ ଚେୟାରରେ ବସାଇ ଦେଖନ୍ତୁ, ସେମାନଙ୍କର କଣ ଚେୟାରରେ ବସିବାର ଅଧିକାର ନାହିଁ? ଥରେ ଗୋଟେ ଚର୍ଚ୍ଚରେ ଜଣେ ଲୋକ ଚେୟାରରେ ବସୁଛନ୍ତି, ସେଠିକାର ଡିକନ ଆସି କହୁଛନ୍ତି, ନାଇଁ ନାଇଁ, ତୁମେ ତଳେ ବସ, ତୁମେ ଏଠି ବସିବା କଥା ନୁହଁ। ଆମ ଚର୍ଚ୍ଚରେ ଗୋଟେ ଭିନ୍ନ କମ୍ୟୁନିଟି ତିଆରି ହଉଛି। ଇଭେନ ଆମେ ପାଳକ ପ୍ରଚାରକ ମାନେ ମଧ୍ୟ ସେ ଧନୀ ସମ୍ଭ୍ରାନ୍ତ ଲୋକମାନଙ୍କ ଆଡକୁ ଆକର୍ଷିତ ହଉଛୁ, ଆଉ ଗରିବ ଶ୍ରେଣୀ ଲୋକମାନଙ୍କ ଘରକୁ ଥରେ ଅନେଇବା ପାଇଁ ମଧ୍ୟ ଆମେ ଯାଉନାହୁଁ। ଏଇଟା ସବୁଠାରୁ ଦୁଃଖର ବିଷୟ, ଏଇଟା ଦୁଃଖର ବିଷୟ। ଏଇଟା ଦେଖା ଯାଉଛି। ବେଳେ ବେଳେ କେତେ ଚର୍ଚ୍ଚରେ ପାଳକଙ୍କୁ କଣ ବୋଲି ନାଁ ଦିଅନ୍ତି? ଏ ଧନୀ ଲୋକର ପାଳକ। ତାଙ୍କ ଚର୍ଚ୍ଚ ଲୋକ ବିଶ୍ୱାସୀ ମାନେ କୁହନ୍ତି, ଏ ଧନୀ ଲୋକ, ଯୋଉଠି ବିରିୟାନୀ ମିଳେ, ଯୋଉଠି ଇନଭଲପ ମିଳେ, ଯୋଉଠି ବଡ ଦିନରେ ଆମକୁ ପୋଷାକ ପତ୍ର ଭଲରେ ମିଳେ, ସେ ପରିବାର ନ ଡାକିଲେ ମଧ୍ୟ ଆମେ ଚାରିଥର ଯିବା ପାଇଁ ପସନ୍ଦ କରିଥାଉ। କିନ୍ତୁ ଯେଉଁମାନେ ଚାରିଥର ଆମକୁ ଡାକନ୍ତି, ସେମାନଙ୍କ ଘରକୁ ଅନେଇବା ପାଇଁ, ଅନେକଙ୍କୁ ତ ସେମାନଙ୍କ ବିଶ୍ୱାସୀ ମାନଙ୍କ ଘର ବି ଭଲରେ ଜଣା ନାହିଁ। କେତେ ଜଣ କଣ କୁହନ୍ତି? ଆମର ପାଳକ ବାବୁ, ତାଙ୍କର ନୁହେଁ, ଆମର। ଆମେ ସତର୍କ ହେବା ଦରକାର। ଯୋଉ ମଣ୍ଡଳୀ ବିଶ୍ୱାସ ମାନେ ଉତ୍ତମ ସମ୍ପର୍କ ସ୍ଥାପନ କରୁଥିବେ, ଏ ପ୍ରକାର ଏକ ମଣ୍ଡଳୀକୁ ଆପଣ ଖୋଜନ୍ତୁ। ଏ ପ୍ରକାର ଏକ ମଣ୍ଡଳୀରେ ଆପଣ ରହିବା ଦରକାର, ଆଉ ମଣ୍ଡଳୀ ସେ ପ୍ରକାର ହେବା ଦରକାର। ଆଉ କଣ? ସପ୍ତମରେ ପରସ୍ପରକୁ ବୃଦ୍ଧି ପାଇବା ପାଇଁ ସାହାଯ୍ୟ କରନ୍ତି। ଯୋଉ ମଣ୍ଡଳୀରେ ବିଶ୍ୱାସୀ ମାନେ ପରସ୍ପରକୁ କଣ କରନ୍ତି? ବୃଦ୍ଧି ପାଇବା ପାଇଁ ସାହାଯ୍ୟ କରନ୍ତି। ଆପଣ ଏ ପ୍ରକାର ଦେଖନ୍ତୁ, କେତେ ମଣ୍ଡଳୀରେ କେହି ନ ଗଲେ ବି କିଛି ଫରକ ପଡେ ନାହିଁ, କିନ୍ତୁ ଯଦି କେହି ନ ଯାଆନ୍ତି ଅନ୍ୟମାନଙ୍କୁ ଫରକ ପଡେ। ସେମାନେ ଯାଇକି କୁହନ୍ତି, ତୁ କାହିଁକି ଆସିଲୁ ନାହିଁ, ଆଜି କଣ ହେଲା ତୁ ଆସିନାହୁଁ? ତ ଏଇଟା ହେବା ଦରକାର। ଆମ ମଧ୍ୟରେ ସେଇଟା ଦେଖାଯାଉ ନାହିଁ ଦିନ ମାନଙ୍କରେ। ଆପଣ ପଢିବେ ଟିକେ ଏବ୍ରୀ ତାର 3 ପର୍ବ 13 ପଦ।
କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ।
କଣ କରିବା ଅଛି? ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ କଣ କରିବା ଅଛି? ଉତ୍ସାହ କରିବା ଦରକାର। ଏଇଟା ହଉଛି ମଣ୍ଡଳୀ। ଏ ପ୍ରକାର ହେବା ଦରକାର ଆମର ମଣ୍ଡଳୀ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଦେଖିବେ ତାର 10 ପର୍ବ, ଏବ୍ରୀ 10 ପର୍ବ ତାର 25 ପଦ।
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦଉ।
ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ।
କଣ ହେବା ଦରକାର ଦେଖନ୍ତୁ, ପରସ୍ପରକୁ ଉତ୍ସାହ ଦେବେ ଚର୍ଚ୍ଚ ଆସିବା ପାଇଁ। ଆପଣ ଦେଖିବେ କେତେଟା ବିଶ୍ୱାସୀ ମାନେ ଯିବା ସମୟରେ ବାଟରେ ସମସ୍ତଙ୍କୁ ଡାକି ଡାକି ଯାଉଥାନ୍ତି। ଇଭେନ ଫୋନ କରି କୁହନ୍ତି, ଦିଦି, ମୁଁ ସେ ରାସ୍ତା ଦେଇ ଯାଉଛି, ମୁଁ ଗାଡିରେ ଯାଉଛି, ତୁମେ ଆସିବ, ତୁମେ ମୋ ଅଟୋରେ ମିଶିକି ଯିବା, ଆସ ସାଙ୍ଗରେ ଯିବା। କେତେ ଜଣ ଦେଖନ୍ତୁ, କେତେ ଜଣ ଆସିବା ପାଇଁ ଇଚ୍ଛା କରନ୍ତି ଚର୍ଚ୍ଚ। ଆପଣ ଦେଖିଥିବେ, ନାଇଁ ଦିଦି, ମୋ ଛୁଆଟାକୁ ମୁଁ କାଖେଇକି ଯାଇପାରୁନି। ହଉ ତ ଛୁଆଟାକୁ ଦେ, ମୁଁ ଧରିବି, ଚାଲ। ମୋର କହିବାର ଉଦ୍ଦେଶ୍ୟ କଣ? ୟା ଦ୍ଵାରା ଆପଣ ଅନ୍ୟମାନଙ୍କୁ, ଏ ପ୍ରକାର ମଣ୍ଡଳୀ ଦରକାର। ଅନ୍ୟମାନଙ୍କୁ କିଏ ଆସିଲେ କି ନ ଆସିଲେ, ପାଳକ ଆଜ୍ଞା ସେ କାହିଁକି ଆସିନାହାନ୍ତି, ଆସନ୍ତୁ ନ ଆସନ୍ତୁ ତାଙ୍କର ଇଚ୍ଛା କଣ। କିନ୍ତୁ ଯଦି କିଏ ଗୋଟେ ଦୁଧିଆଳି ଗାଈଟା ହେଇଥାଏ, ସେ ଲୋକ ଯଦି ନ ଆସେ, ସାଙ୍ଗେ ସାଙ୍ଗେ ଫୋନ କରି, ଆଜ୍ଞା କଣ କିଛି ଦେହ ଖରାପ ହେଲା, ଆପଣ ଆସିଲେ ନାହିଁ, ମୁଁ ଅପେକ୍ଷା କରିଥିଲି ଆପଣ ଆସିବେ ବୋଲି, ଶେଷ ପର୍ଯ୍ୟନ୍ତ ଖାଲି ମୁଁ କବାଟକୁ ଅନଉଥିଲି, ବିଶ୍ୱାସୀ ମାନଙ୍କୁ ଅନଉନଥିଲି ବୋଲିଲା ବେଳେ ଏଇଟା ବେଳେ ବେଳେ ସମସ୍ୟା ହେଉଛି। ଏ ପ୍ରକାର ଏକ ମଣ୍ଡଳୀକୁ ଆପଣ ଯିବା ଦରକାର ଅଛି। ତାପରେ ଅଷ୍ଟମରେ ଆପଣ କୋଉ ପ୍ରକାର ମଣ୍ଡଳୀକୁ ଯିବେ? ଯୋଉ ମଣ୍ଡଳୀରେ ସୁସମାଚାର କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଏ। ମଣ୍ଡଳୀ କାହିଁକି ପୃଥିବୀରେ ଅଛି? ହଜା ଆତ୍ମା ମାନଙ୍କୁ ଉଦ୍ଧାର କରିବା ପାଇଁ। ଚର୍ଚ୍ଚର କାମ କିଛି ନାହିଁ। ଚର୍ଚ୍ଚ ହଉଛି ଗୋଟେ ବତି ଘର, ଯେ ଅନ୍ଧାରରେ ଥିବା ଲୋକମାନେ ଯଦି ଖୋଜି ଖୋଜି ସେ ଜାଗାକୁ ଆସନ୍ତି। ଚର୍ଚ୍ଚ ହଉଛି ଗୋଟେ ରେସ୍କ୍ୟୁ ସେଣ୍ଟର, ଯଦି ଲୋକମାନଙ୍କୁ ଉଦ୍ଧାର କରି ଅଣାଯାଏ। ତ ଆପଣଙ୍କର ଚର୍ଚ୍ଚ, ଯୋଉ ଚର୍ଚ୍ଚରେ ଆପଣ ଯିବେ, ସେଇ ଚର୍ଚ୍ଚ, ପ୍ରତ୍ୟେକ ଚର୍ଚ୍ଚରେ ସୁସମାଚାର ପାଇଁ ଗୋଟେ ପାଣ୍ଠି ଅଛି, ସୁସମାଚାର ପାଣ୍ଠି। ଆପଣ ଦାନ ଦେବା ସମୟରେ ଆପଣ ଶୁଣୁଥିବେ, ସୁସମାଚାର କାର୍ଯ୍ୟ ପାଇଁ 100 ଟଙ୍କା ଦାନ ଦେଇଛନ୍ତି, କୁଷ୍ଠାଶ୍ରମ ପାଇଁ 100 ଟଙ୍କା ଦାନ ଦେଇଛନ୍ତି, ବିଧବା ପାଣ୍ଠି ପାଇଁ ସେ ଦେଇଛନ୍ତି, କବରଖାନା ପାଇଁ ଦେଇଛନ୍ତି। ଆପଣ ଦେଖିବେ କବରଖାନାକୁ ବାଧ୍ୟକୁ ଦେବା ପାଇଁ ପଡିବ, କାରଣ ଲାଷ୍ଟ ଆମକୁ ଯିବାର ଅଛି। ତ କବରଖାନା ପାଣ୍ଠି ମଧ୍ୟ ଗୋଟେ ଅଛି। କିନ୍ତୁ ଆପଣଙ୍କର ଯୋଉ ସୁସମାଚାର ପାଣ୍ଠିଟା, ଯୋଉ ପଇସାଟା ସୁସମାଚାର କାର୍ଯ୍ୟରେ ବିନିଯୋଗ ହୁଏ କି? ଅନେକ ଚର୍ଚ୍ଚ ଅଛି ଖାଲି ସୁସମାଚାର ନାଁରେ ଅର୍ଥ ସଂଗ୍ରହ କରାଯାଏ, କିନ୍ତୁ ସୁସମାଚାର କାର୍ଯ୍ୟରେ ନିୟୋଜିତ କରାଯାଏ। ଆପଣ ଦେଖନ୍ତୁ, ଆପଣଙ୍କ ଚର୍ଚ୍ଚ କେତେ ଜଣ ସୁସମାଚାର ପ୍ରଚାରକକୁ ନିଯୁକ୍ତ କରିଛି। ସେଥିପାଇଁ ଗୋଟେ ଚର୍ଚ୍ଚ ଗୋଟେ ଚର୍ଚ୍ଚକୁ ଜନ୍ମ ଦେଇପାରୁନି। ଗୋଟେ ସହରରେ ଗୋଟିଏ ଚର୍ଚ୍ଚ ହେଇକି ଅଛୁ। ଆମର ଚର୍ଚ୍ଚର ଶାଖା ମଣ୍ଡଳୀ ଅଛି କି? ଆମର ଚର୍ଚ୍ଚ ଶାଖା ମଣ୍ଡଳୀକୁ ଜନ୍ମ ଦଉଛି କି? ଆପଣ ଏ ପ୍ରକାର ଏକ ମଣ୍ଡଳୀରେ ଯୋଗ ଦିଅନ୍ତୁ, ଯୋଉ ମଣ୍ଡଳୀ ହଜା ଆତ୍ମା ମାନଙ୍କ ପାଇଁ ମନୋଯୋଗୀ ଅଟେ। ହଜା ଆତ୍ମା ଗୁଡିକ ପାଇଁ ସେମାନଙ୍କର ବେଦନା ଅଛି, ସେମାନଙ୍କ ପାଇଁ ପ୍ରାର୍ଥନା କରାଯାଏ, ସେମାନଙ୍କ ପାଇଁ ଚିନ୍ତା କରାଯାଏ। ସେ ପ୍ରକାର ଏକ ମଣ୍ଡଳୀକୁ ଆପଣ ବାଛିଲେ ଭଲ ଥିବ। କାରଣ ମଣ୍ଡଳୀର ଏକମାତ୍ର ଉଦ୍ଦେଶ୍ୟ ଏଇଥିପାଇଁ ମଣ୍ଡଳୀ ଜଗତରେ ଅଛି। ଆଉ ଏ ପ୍ରକାର ଏକ ମଣ୍ଡଳୀକୁ ଆପଣ ଚୟନ କରିବେ ଯୋଉଠି ପବିତ୍ର ଜୀବନକୁ ଗୁରୁତ୍ୱ ଦିଆଯାଏ, ପବିତ୍ର ଜୀବନକୁ ଗୁରୁତ୍ୱ ଦିଆଯାଏ, ପୃଥକ ଜୀବନକୁ ଗୁରୁତ୍ୱ ଦିଆଯାଏ। ଯୋଉଠି ପୃଥକ ଜୀବନକୁ ଗୁରୁତ୍ୱ ଦିଆଯାଏ, ଏ ପ୍ରକାର ଏକ ମଣ୍ଡଳୀକୁ ଆପଣ ବାଛିଲେ ଭଲ ଥିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯୋଉଠି ଲୋକମାନେ ସମାଜରୁ ପୃଥକ ହୁଅନ୍ତି। ମଣ୍ଡଳୀ ମାନେ କଣ? ପୃଥକ ଜୀବନ। ମଣ୍ଡଳୀ ଗୋଟେ ନାମକୁ ନୁହେଁ, ଏଟା ଗୋଟେ ପୃଥକ ଜୀବନ କାଟିବା ଦରକାର। ଏ ପ୍ରକାର ଏକ ମଣ୍ଡଳୀକୁ ଆପଣ ବାଛିଲେ ଭଲ ଥିବ। ଆମର ମଣ୍ଡଳୀରେ ଦଳଭେଦ ଯେମିତି ରହିବ ନାହିଁ, ସେ ଦିଗରେ ଆମେ ପ୍ରାର୍ଥନା ସହିତ ଯତ୍ନବାନ ହେବା ଦରକାର। ଆଜି ମଣ୍ଡଳୀରେ ଗୋଟେ ବିଭାଜନ ସୃଷ୍ଟି ହେଇଛି, ଆପଣ ଦେଖିବେ ଯେ ସେ ମଣ୍ଡଳୀ ବିଭାଜନ ଆଡକୁ ଯେପରି ଯାଉନଥିବ, ଗୋଟେ ସନ୍ତୁଳିତ ଶିକ୍ଷା ଆପଣ ପ୍ରାପ୍ତ ହଉଛି, ସନ୍ତୁଳିତ ଗୋଟେ ବାଲାନ୍ସ ଟିଚିଂ ଆପଣ ପାଉଛନ୍ତି। ଆଉ ଶେଷରେ ଆଉ ଦଶମରେ କହିବା ପାଇଁ ଚାହେଁ, ଆପଣ ଏ ପ୍ରକାର ଏକ ସିଦ୍ଧ ମଣ୍ଡଳୀ କୋଉଠି ଗୋଟେ ପାଇବେନି। ଏ ସବୁ ଥିବା ମଣ୍ଡଳୀ ଆପଣ କୋଉଠି ଗୋଟେ ପାଇବେ ନାହିଁ, ସବୁଠି ଉଣା ଅଧିକ ଟିକେ ରହିଥିବ। ଯଦି ଆପଣ ସିଦ୍ଧ ମଣ୍ଡଳୀକୁ ଖୋଜିବେ, ଆପଣ ନିରାଶ ହେଇଯିବେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆମେ ଯେହେତୁ ଖ୍ରୀଷ୍ଟ ବିଶ୍ୱାସୀ ଅଟୁ, ଆମେ ବିଭିନ୍ନ ମଣ୍ଡଳୀକୁ ଆମେ ଯାଇପାରିବା। ଯୋଉ ମଣ୍ଡଳୀରେ ଉତ୍ତମ ଶିକ୍ଷା ଅଛି, ଉତ୍ତମ ଆରାଧନା ଅଛି, ଆମେ ଯାଇପାରିବା। ଯଦିଓ ଆମେ ଗୋଟିଏ ମଣ୍ଡଳୀର ସଭ୍ୟ ଅଟୁ, ଅନ୍ୟ ମଣ୍ଡଳୀକୁ ମଧ୍ୟ ଆମେ ଯାଇପାରିବା। ଆଉ ପାଳକଙ୍କର ମଧ୍ୟ ସେଠି କିଛି ଅଭିଯୋଗ ଆପତ୍ତି ରହିବା କଥା ନୁହଁ।
କାହିଁକି ଗୋଟିଏ ମଣ୍ଡଳୀରେ ଆପଣ ସମସ୍ତ ଶିକ୍ଷା ପାଇପାରିବେ ନାହିଁ। କେତେଟା ଚର୍ଚ୍ଚ ଦେଖିବେ କେବଳ ପାଳକ ମାନଙ୍କ ଦ୍ୱାରା ଅକୁପାଇଡ ଥିବ, କିନ୍ତୁ ମଣ୍ଡଳୀର ନିଷ୍ଠା ନିମନ୍ତେ ପ୍ରଭୁ କେତେ ଜଣଙ୍କୁ ଦେଇଛନ୍ତି? 5 ଜଣଙ୍କୁ ଦେଇଛନ୍ତି। ଆମେ ଏଫିସୀୟ ତାର 4 ପର୍ବ ତାର 11ରୁ 13ରେ ପଢୁଛୁ। ମଣ୍ଡଳୀକୁ ଏମାନଙ୍କ ଆସିବା ଦରକାର। କେଉଁମାନେ ଆସିବେ? ପ୍ରେରିତ ମାନେ ଆସିବା ଦରକାର, ଭାବବାଦୀ ମାନେ ଆସିବା ଦରକାର, ସୁସମାଚାର ପ୍ରଚାରକ ଆସିବା ଦରକାର, ଶିକ୍ଷକ ଆସିବା ଦରକାର। ପାଳକ ତ ଅଲରେଡି ଅଛନ୍ତି, କି ଅନ୍ୟ ମଣ୍ଡଳୀ ପାଳକ ମଧ୍ୟ ଆସିକି ଆପଣଙ୍କୁ ଶିକ୍ଷା ଦେଇଯିବା ଦରକାର। ତ ଯୋଉ ମଣ୍ଡଳୀରେ ଏଭଳି ଭାବରେ ଶିକ୍ଷା ଦିଆଯାଏ, ସେ ମଣ୍ଡଳୀକୁ ଆପଣ ଅଗ୍ରାଧିକାର ଦିଅନ୍ତୁ। କିନ୍ତୁ ଶେଷରେ ମୁଁ ଆପଣଙ୍କୁ ଯୋଉ କହୁଥିଲି, ଗୋଟେ ସିଦ୍ଧ ସମ୍ପୂର୍ଣ୍ଣ ମଣ୍ଡଳୀ ଆପଣ ଖୋଜିଲେ ପାଇବେନି। ତେଣୁ ଆପଣମାନେ କଣ କରିବା ଦରକାର? ପ୍ରତ୍ୟେକ ମଣ୍ଡଳୀର ଉତ୍ତମ ବିଷୟ ବି ରହିଛି, ଅନେକ ବିଫଳତା ମଧ୍ୟ ରହିଛି। ଏଣୁ ଏକ ସିଦ୍ଧ ମଣ୍ଡଳୀ ଖୋଜିବାଟା କଷ୍ଟକର। ଆମେ ନିଜେ ବୁଦ୍ଧିର ସହିତ, ପ୍ରାର୍ଥନାର ସହିତ ଚୟନ କରିବା ଦରକାର ଯେ ଆମେ କେଉଁ ମଣ୍ଡଳୀର ସଭ୍ୟ ସଭ୍ୟ ଭାବରେ ଆମେ ରହିଛୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। କାରଣ ଏ ମୁଁ ଯାହା ସବୁ ଆପଣ କହିଲି, ଏସବୁ ଗୋଟିଏ ମଣ୍ଡଳୀରେ, ଆଉ ଅନେକ ମଣ୍ଡଳୀରେ କଣ ବହୁତ ରଖଠକ ଭାବରେ, କଠୋର ଭାବରେ ନିୟମ ସବୁ ରଖାଯାଇଥାଏ। ଆମର ଚର୍ଚ୍ଚର ନିୟମ ଏଇଟା, ଏଇଟା ଆମର ନିୟମ, ଏଇଟା ନିୟମ ନ ମାନିଲେ ଆପଣଙ୍କ ଚର୍ଚ୍ଚର ବହିଷ୍କାର କରାଯିବ। ଟିକେ ଆପଣ ସାବଧାନ ରହିବା ଦରକାର। ଆପଣମାନେ ବିଭିନ୍ନ ସୁସମାଚାର ସଂସ୍ଥା, ବିଭିନ୍ନ ସୁସମାଚାର କାର୍ଯ୍ୟରେ ମଣ୍ଡଳୀର ସଭ୍ୟମାନେ ସ୍ୱଇଚ୍ଛାରେ, ସ୍ୱଚ୍ଛନ୍ଦରେ ଆଉ ସ୍ୱାଧୀନ ଭାବରେ ସାମିଲ ହେବା ଦରକାର, ଆଉ ସେ ମଣ୍ଡଳୀରେ ସ୍ୱାଧୀନତା ଥିବା ଦରକାର। ବେଳେ ବେଳେ ଦେଖନ୍ତୁ ଆପଣ, କୌଣସି ଗୋଟେ ସୁସମାଚାର ସେବା କାର୍ଯ୍ୟ ହୁଏ, ସୁସମାଚାର ସେବା କାର୍ଯ୍ୟ ସଂସ୍ଥା ଥାଏ, ତାକୁ ସହିତ ଆମେ ଜଡିତ ହେବା ମନ୍ଦ ବିଷୟ ନୁହେଁ। ଆମେ ସାହାଯ୍ୟ କରିବା ଦରକାର ସୁସମାଚାର ସେବା କାର୍ଯ୍ୟ ପାଇଁ। ଆଉ ସବୁଠାରୁ ମୂଳ ବିଷୟ ମୁଁ କହୁଥିଲି ଯେ କେତେଟା ମଣ୍ଡଳୀ କେବଳ ପାଳକଙ୍କ ଦ୍ୱାରା ପରିଚାଳିତ ହୁଏ, ଆଉ କେତେଟି କମିଟି ଦ୍ୱାରା ହୁଏ। ମୁଁ କହିବାର ଅର୍ଥ, ମଣ୍ଡଳୀ ୱାନ୍ ମ୍ୟାନ୍ ଅର୍କେଷ୍ଟ୍ରା ନୁହେଁ, ୱାନ୍ ମ୍ୟାନ୍ ଅର୍କେଷ୍ଟ୍ରା ନୁହେଁ ଯେ ଜଣେ ସବୁ ପରିଚାଳନା କରିବେ। ତେଣୁ ମଣ୍ଡଳୀରେ ଦେଖିବେ ଆରାଧନା କରିବା ପାଇଁ ଅନେକ ରୁହନ୍ତି, କେହି ଗୀତ ସହିତ ନିଏ, ସେଠି ସାକ୍ଷ୍ୟ ବି ଦିଆଯାଏ, ସେଠି ବାକ୍ୟ ବି ରହିଥାଏ, ସେଠି ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରାଯାଏ, ଗୁଡିଏ ବିଷୟ ରହିଛି। ଏଇଭଳି ଭାବରେ ପରିଚାଳିତ ହୁଏ। କେତୋଟି ମଣ୍ଡଳୀ ଦେଖିବେ ଯୋଉଠି ଅର୍ଥର ବହୁତ କଟକଣା ଥାଏ, ଆଉ କେତୋଟି ମଣ୍ଡଳୀରେ ଅର୍ଥର କୌଣସି ହିସାବ ମଧ୍ୟ ନଥାଏ। ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ଵାରା କଥା ହଉଛନ୍ତି, ଆମେ କେଉଁ ମଣ୍ଡଳୀରେ ଯୋଗ ଦେବା ଦରକାର। ପୁନର୍ଜନ୍ମ ପ୍ରାପ୍ତ ଲୋକ ପ୍ରତ୍ୟେକ ମଣ୍ଡଳୀର ସଭ୍ୟ ଅଟନ୍ତି, କିନ୍ତୁ ଆପଣ କୌଣସି ଗୋଟେ ମଣ୍ଡଳୀକୁ ନିୟମିତ ଭାବରେ ଯାଉଛନ୍ତି ସତ କଥା, କିନ୍ତୁ ଅନ୍ୟାନ୍ୟ ସମୟରେ ଆପଣ ଆହାର ସଂଗ୍ରହ କରିବା ପାଇଁ ବାହାରକୁ ଯିବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ଅନେକ ମଣ୍ଡଳୀରେ ଶାରୀରିକତା ବହୁତ ଦେଖାଯାଏ, ଆଉ ଅନେକ ମଣ୍ଡଳୀରେ ଆଧ୍ୟାତ୍ମିକତା ବହୁତ ଦେଖାଯାଏ। ଆଜିର ସମୟରେ ଆମେ ଏ ପ୍ରକାର ପରିସ୍ଥିତି ଆମେ ଦେଖୁ, କୋଉ କୋଉ ମଣ୍ଡଳୀ ଅଧିକ ସ୍ପିରିଚୁଆଲ ବୋଲି କୁହନ୍ତି, କିନ୍ତୁ କୋଉ କୋଉ ପ୍ରକାର ସ୍ପିରିଚୁଆଲ ସେଇଟା ମଧ୍ୟ ଅଲଗା ବିଷୟଟା। ଆଉ ଅନେକ ମଣ୍ଡଳୀ କେବଳ ଜାଗତିକ ବିଷୟରେ ଲିପ୍ତ ଥାଆନ୍ତି, ସେମାନଙ୍କର ଫଙ୍କସନକୁ ବହୁତ ଗୁରୁତ୍ୱ ଦିଅନ୍ତି, କାରଣ ଆନୁଆଲ ଫଙ୍କସନ, ଏଇ ଫଙ୍କସନ, ସେଇ ଫଙ୍କସନ, ଶାରୀରିକ କାର୍ଯ୍ୟକୁ ବହୁତ ଗୁରୁତ୍ୱ ଦିଅନ୍ତି। ଆମମାନେ ସନ୍ତୁଳିତ ହେବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ଅନୁଗ୍ରହ କରନ୍ତୁ, ଯେପରି ଆମେ ଗୋଟିଏ ଏ ପ୍ରକାର ଏକ ପରିସ୍ଥିତିରେ ବାସ କରୁଛୁ ଯୋଉଠି ଗୋଟେ ସିଦ୍ଧ ମଣ୍ଡଳୀ ବା ପରଫେକ୍ଟ ମଣ୍ଡଳୀ ପାଇବା କଷ୍ଟକର। ଆମେ ଗୋଟିଏ ମଣ୍ଡଳୀକୁ ସବୁଠାରୁ ଶ୍ରେଷ୍ଠ ବା ଅନ୍ୟକୁ ନ୍ୟୁନ ମନୋଭାବ କରିପାରିବାନି। ପ୍ରତ୍ୟେକ ମଣ୍ଡଳୀରେ କିଛି ନା କିଛି ଉତ୍ତମ ବିଷୟ ରହିଛି। ଆମେ ଏହା ଦେଖିକି ମୁଁ ଆପଣମାନଙ୍କୁ ଗାଇଡଲାଇନ ପାଇଁ 10ଟି ବିଷୟ କହିଲି, ସେ 10ଟି ବିଷୟକୁ ଆପଣ ଗାଇଡଲାଇନ ଭାବରେ ନେଇପାରନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ, ଆପଣ ବାକ୍ୟ ଜରିଆରେ ଆମମାନଙ୍କ ସହିତ କଥା ହେଇଥିବାରୁ। ପ୍ରଭୁ, ଅନେକ ଥର ଆମମାନଙ୍କ ମନରେ ପ୍ରଶ୍ନ ଆସେ ଯେ ଆମେ କେଉଁ ମଣ୍ଡଳୀରେ ଯୋଗ ଦେବା ଉଚିତ। ପ୍ରଭୁ, ଆପଣ ଆଜି ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦଉଛି। ପ୍ରଭୁ, ବିଶ୍ୱାସୀ ମାନେ ଭ୍ରମିତ ନ ହୁଅନ୍ତୁ, ବିଶ୍ୱାସୀ ମାନେ ଆତ୍ମିକ ଜୀବନ ସଠିକ ଭାବରେ ଅଭିବୃଦ୍ଧି ହେବା ପାଇଁ ଆପଣ ସାହାଯ୍ୟ କରନ୍ତୁ ପ୍ରଭୁ। ଦିନମାନଙ୍କରେ ଅନେକ ତ୍ରୁଟିପୂର୍ଣ୍ଣ ଶିକ୍ଷା, ଅନେକ ଉଦାର ମନୋଭାବର ଶିକ୍ଷା, ଅନେକ ସେକ୍ୟୁଲାର ଟିଚିଂ ଗୁଡାକ ଆସୁଛି। ପ୍ରଭୁ, ମଣ୍ଡଳୀକୁ ରକ୍ଷା କର। ବିଶ୍ୱାସୀ ମାନେ ଯେପରି ସମସ୍ତ ବିଷୟକୁ ଉତ୍ତମ ଭାବରେ ବୁଝିପାରିବେ, ଏ ପ୍ରକାର ଅନୁଗ୍ରହ କର। ଆଜି ଯୋଉ ଭାଇ ଭଉଣୀ ମାନେ ଜଡିତ ହେଇଛନ୍ତି, ପ୍ରତ୍ୟେକ ପାଇଁ ପ୍ରାର୍ଥନା କରେ ପ୍ରଭୁ। ବ୍ୟତିବ୍ୟସ୍ତ ନ ହୋଇ ଆପଣ ମଣ୍ଡଳୀ ନିମନ୍ତେ ନିୟମିତ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍।
Amen. Amen.
Amen.